ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର। ପୁଣି ଗୋଟେ ଫ୍ରେଶ ଏପିସୋଡକୁ, ନୂଆ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସପ୍ତାହର ଆରମ୍ଭ ନିଶ୍ଚିତ ଭାବରେ ଶୁଭାରମ୍ଭ ହେଇଥିବ ଆପଣମାନଙ୍କର। ଆଜିର ଯେ ଅତିଥି ଆମ ସାଙ୍ଗରେ ଅଛନ୍ତି, ସେ ଜଣେ ହେଉଛନ୍ତି ବିଶିଷ୍ଟ ବ୍ୟବସାୟୀ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଯିଏ ପତ୍ନୀ ଅଛନ୍ତି, ସିଏ ହେଉଛନ୍ତି ଜଣେ ତାଳପତ୍ର ପୋଥି ଚିତ୍ରଶିଳ୍ପୀ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଆଜିର ଏ ଅଧ୍ୟାୟକୁ ଏବଂ ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ଶ୍ରୀ ସରୋଜ କୁମାର ନାୟକ ସାର୍। ସାର୍ ନମସ୍କାର। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସ୍ୱପ୍ନ ମଞ୍ଜରୀ ନାୟକ ମ୍ୟାଡାମ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ମ୍ୟାଡାମ, ଆଜିର ଏ ସକାଳକୁ ଆପଣଙ୍କୁ ସ୍ୱାଗତ, ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବହୁତ ହି ବଢିଆ ଲାଗୁଛି ଆପଣମାନଙ୍କ ପାଇଁ। କେମିତି ଅଛନ୍ତି ସାର୍?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆଜ୍ଞା।
ମ୍ୟାଡାମ କେମିତି ଅଛନ୍ତି ଆପଣ?
ଭଲ।
ଭଲ ଅଛନ୍ତି। ଆପଣ ଜଣେ ଜାତୀୟ ପୁରସ୍କାର ମନୋନୀତ ହେଇଥିବା ଚିତ୍ରଶିଳ୍ପୀ। 2019 ମସିହାରେ ଆପଣଙ୍କୁ ମନୋନୀତ କରାଯାଇଛି, ଏବେ ଯାଏଁ ରେଜଲ୍ଟ ବାହାରିନି ଅବଶ୍ୟ। କିନ୍ତୁ ଚିତ୍ରଶିଳ୍ପୀର ଯାତ୍ରା କେମିତି ଆରମ୍ଭ ହେଇଥିଲା, କୋଉଠୁ ଆରମ୍ଭ ହେଇଥିଲା?
ମୁଁ ତ
ଜୋର ଭଏସ।
ଛୋଟବେଳୁ ମାନେ ଯିଏ ଗୁରୁ ଆମର ନନା ଯିଏ ମାଗା ନାୟକ, ନାୟକପାଟଣା, ଚନ୍ଦନପୁର।
ଆଜ୍ଞା। ଆଜ୍ଞା।
ମୋର ଜନ୍ମ ମାଟି।
ଆଜ୍ଞା।
ମୁଁ ନନା କରୁଥିଲେ, ମୁଁ ତାଙ୍କଠୁ ଦେଖିକି 16 ବର୍ଷ ବୟସରୁ କରୁ ମାନେ କରୁଥିଲି।
16 ବର୍ଷ ବୟସରୁ ଆରମ୍ଭ କଲେ, ମାନେ ନନାଙ୍କୁ ଦେଖି ଇନ୍ସପାୟାର ହେଲେ କି ନାଇଁ ଏଇ ପୋଥି ଚିତ୍ର ମାନେ ଚିତ୍ରଶିଳ୍ପ ହିଁ କରିବି ମୁଁ?
ଆଜ୍ଞା। ଆଜ୍ଞା।
ତ 16 ବର୍ଷ ବୟସରୁ ତ ଆରମ୍ଭ କରିଥିଲେ, କଷ୍ଟ ତ ନିଶ୍ଚିତ ଭାବରେ ହେଇଥିବ।
ହଁ, ନନା ତ କରନ୍ତି ଯେହେତୁ ମୁଁ କରେ ନନାଙ୍କ ପାଖରେ ବସି।
ମାନେ ଆପଣଙ୍କୁ ଶିଖେଇଥିଲେ, ପୁରା ଟ୍ରେନିଂ ଦେଇଥିଲେ ସେଇ ହିସାବରେ?
ହଁ, ନନା ଆମ ଘରେ କରନ୍ତି, ଆମ କୌଳିକ ବୃତ୍ତି।
ଆଜ୍ଞା।
ନନା, ଭାଇନା ଆମର ସମସ୍ତେ ଘରେ ଆମର କରନ୍ତି।
ନନା ମାନେ ବାପାଙ୍କୁ ହିଁ?
ବାପା।
ଆଜ୍ଞା, ବାପାଙ୍କୁ ହିଁ।
ଆଜ୍ଞା।
ମାନେ ବାପା କରୁଥିଲେ, ତାପରେ ଆପଣ ବି କଲେ, ଭାଇ ଭଉଣୀ ସମସ୍ତେ ବୋଧେ ସେଇ।
ଆଜ୍ଞା।
ଆଜ୍ଞା, ବହୁତ ହି ସୁନ୍ଦର କଥା ମ୍ୟାଡାମ। ସାର୍ ବିଜନେସ ମ୍ୟାନ, ମାନେ ଜଣେ ଆର୍ଟିଷ୍ଟ ହେଲାକୁ ଜଣେ ବିଜନେସ ମ୍ୟାନ, ମାନେ ଜଣେ ଆର୍ଟର ଦୁନିଆରେ ରହିଲାକୁ ଆପଣ ବହୁତ ପ୍ରାକ୍ଟିକାଲ ଦୁନିଆରେ ରହୁଥିବେ।
ଆଜ୍ଞା।
ସାର୍, ଆପଣଙ୍କ ବିଜନେସ ର ମାନେ ଆପଣଙ୍କର ଆମକୁ ଟିକେ ବୁଝେଇଦେବେ ଯେ ବିଜନେସ କଣ ଏବଂ କେବେଠୁ ଆପଣ ବିଜନେସରେ ଆସିଛନ୍ତି?
ନାଇଁ, ମୁଁ ତ ଫାଷ୍ଟ ଯେତେବେଳେ ମୁଁ ଆକ୍ଚୁଆଲି ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲି।
ଆଜ୍ଞା।
ବାପାଙ୍କର 2016 ମସିହାରେ ହାର୍ଟ ଆଟାକରେ ଡେଥ୍ ହେଇଗଲା। ତାପରେ ମୁଁ ସେଠୁ ଚାକିରି ଛାଡ଼ିକି ଘରେ ଥିଲି।
ହୁଁ।
ଘରେ ଥିଲା ପରେ ଫେର ବିଜନେସରେ ଏଣ୍ଟ୍ରି କଲି ଆଉ।
ଆଜ୍ଞା, ବିଜନେସରେ ଏଣ୍ଟ୍ରି କାହିଁକି, ମାନେ ଚାକିରି ଛାଡିକି ପୁଣି ବିଜନେସକୁ କାହିଁକି ଆସିଲେ ସାର୍?
ଏଥିପାଇଁ ଘରେ ରହିବାକୁ ପଡେ, ଫ୍ୟାମିଲିକି ଟାଇମ୍ ଦେବାକୁ ପଡେ, ଯେହେତୁ ଘରେ କେହି ନାହାନ୍ତି।
ଆଚ୍ଛା। ଆଜ୍ଞା।
ମା ଆଉ ଗୋଟେ ଆମ ପାଖରେ ମାଉସୀ ବି ରହୁଛନ୍ତି, ତାଙ୍କ ଦେହ ଭଲ ରହୁନଥିଲା, ସେଥିପାଇଁ ଆମକୁ ଏଠି ପରିବାରକୁ ଦେଖିବାକୁ ପଡ଼ିଲା।
ଆଜ୍ଞା। ପରିବାରକୁ ଦେଖିବାକୁ ପଡିଲା, ତ ବିଜନେସକୁ ଆସିଗଲେ ସାର୍।
ଆଜ୍ଞା। ଆଜ୍ଞା।
ବିଜନେସ ଆଇଡିଆଟା କେମିତି ଆସିଲା ଯେ ଏଇ ଲାଇନରେ ହିଁ ଯିବାର ଅଛି ଏବଂ ୟାର ହିଁ ବିଜନେସ କରିବାର ଅଛି?
ନାଇଁ, ବିଜନେସ୍ ଆଇଡିଆ ଏଥିପାଇଁ ଆସିଲା।
ମାନେ ଆପଣ ଡିଷ୍ଟ୍ରିବ୍ୟୁଟରସିପ କରୁଛନ୍ତି, ସେସୁ ସାଙ୍ଗରେ ଆପଣ ଜଡିତ ଅଛନ୍ତି, ତ ମାନେ ପର୍ଟିକୁଲାରଲି ଏଇ ବିଜନେସଟିକୁ କାହିଁକି ଆପଣ ଚୁଜ କଲେ?
ଆଜ୍ଞା। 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 ନା, ଯେହେତୁ ମୁଁ ତ ଚାକିରି ଛାଡ଼ିକି ଆସିଥିଲି, ତ ଇଚ୍ଛା ଥିଲା କିଛି ତ କରିବି, ଘରେ ରହିବି ମାନେ କିଛି କରିବି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଡାଇରେକ୍ଟ କମ୍ପାନୀ ସାଙ୍ଗରେ କଣ୍ଟାକ୍ଟ କରି ବିଜନେସ୍ ଷ୍ଟାର୍ଟିଂ କରିଥିଲି ଆଉ।
ଆଜ୍ଞା, ତ ସେ ଆଇଡିଆଟା କିଏ ଦେଇଥିଲେ ନା ମନକୁ ମନ
ନାଇଁ, ମୁଁ ମନକୁ ମନ କିଛି ତ କରିବାର ଇଚ୍ଛା ଥିଲା ନା, ସେଥିପାଇଁ ଆଜ୍ଞା।
ଠିକ। ତ ମ୍ୟାଡମଙ୍କର ଚିତ୍ରଶିଳ୍ପର ଯାତ୍ରା, ମାନେ ଦେଖନ୍ତୁ ସିଏ ଜାତୀୟ ନ୍ୟାସନାଲ ଆୱାର୍ଡ ପାଇଁ ମଧ୍ୟ ମନୋନୀତ ହେଇଛନ୍ତି, ତ କେତେ ଗର୍ବ ଆଣିଦିଏ ଆପଣଙ୍କୁ ସାର୍?
ଦେଖନ୍ତୁ, ନିଶ୍ଚିନ୍ତ ଏ ତ ବହୁତ ବଡ କଥା, ଗୋଟେ ନ୍ୟାସନାଲ ଆୱାର୍ଡ ପାଇବା ଆମ ପାଇଁ ତ ବହୁତ ଗର୍ବ।
ଆଜ୍ଞା। ଆଜ୍ଞା।
ସିଏ ଫ୍ୟାମିଲି କି ଟାଇମ ଦେଇକି ରାତିରେ ଯେତେବେଳେ ଫାଙ୍କା ଟାଇମ ମିଳେ କାମ କରନ୍ତି।
ଆଜ୍ଞା।
ଏ କାମଟା ବହୁତ ମାନେ ଫାଙ୍କା ଟାଇମରେ, ନିରୋଳା ଟାଇମରେ ହିଁ କରିବା ଦରକାର, ଯେହେତୁ ଭଗବାନ କୃଷ୍ଣଙ୍କର ଷ୍ଟୋରି ଏଥିରେ ହଉଛି।
ଆଜ୍ଞା। ଆଜ୍ଞା।
ଆଉ ସେ ସେଥିପାଇଁ ରାତି ଟାଇମରେ ହିଁ କାମ କରନ୍ତି ଏଥିରେ।
ଆଚ୍ଛା।
ତାଙ୍କୁ ମୁଁ ବି ଫୁଲ ଫ୍ଲେଜ୍ ଟାଇମ ଦିଏ।
ଆଜ୍ଞା।
ଯେହେତୁ ଗୋଟେ ନ୍ୟାସନାଲ ଆୱାର୍ଡ ପାଇଁ ଯିବା ତ ଏଇଟା ଗୋଟେ ପୁରା ଲମ୍ବା ଜର୍ଣ୍ଣି ନା, ଏଟା ପ୍ରୋସେସ, ଲଙ୍ଗ ପ୍ରୋସେସ ଅଛି ଆର ପୁରା।
ବହୁତ ଆଜ୍ଞା। ଆଜ୍ଞା।
ଏଇ ଯୋଉ କାମଟା କରିଥିଲେ 8 ମାସ ପୂର୍ବରୁ ହିଁ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
8 ମାସ ପୂର୍ବରୁ ଷ୍ଟାର୍ଟ କରିଥିଲେ, ତାପରେ ଧୀରେ ଧୀରେ ତାର ପ୍ରୋସେସିଂ ଚାଲିଥିଲା।
ମ୍ୟାଡାମ, ଆପଣଙ୍କର କୋଉ ଚିତ୍ର, ମାନେ ଆପଣଙ୍କ ଚିତ୍ରକଳାଟି ମନୋନୀତ ହୋଇଛି ଜାତୀୟ ପୁରସ୍କାର ପାଇଁ?
ମୁଁ ସେଥିରେ କୃଷ୍ଣଙ୍କର ଷ୍ଟୋରି କିଛି କରିଥିଲି।
ଆଜ୍ଞା।
300 ଘର ଷ୍ଟୋରି ପ୍ରାୟ କରିଥିଲି।
300, ଆଜ୍ଞା।
ତାପରେ କନ୍ଦର୍ପ ରଥ କରିଥିଲି।
ଆଜ୍ଞା।
କନ୍ଦର୍ପ ଘୋଡ଼ା, କନ୍ଦର୍ପ ହାତୀ।
ଆଜ୍ଞା।
ଆଉ ବିଭିନ୍ନ ପ୍ରକାର ମାନେ ସବୁ କୃଷ୍ଣଙ୍କର ଯେତେକ ଷ୍ଟୋରି ମଧ୍ୟ ତା ଭିତରେ କରିଥିଲି।
କୃଷ୍ଣଙ୍କର ଯେତେ ଷ୍ଟୋରି ତା ଦେହରେ।
ଆଜ୍ଞା।
କାଳିଆ ଦଳନ, ଗିରି ଗୋବର୍ଦ୍ଧନ ଆଉ ରାସ ସବୁ ପ୍ରାୟ ଦେଖିଥିଲି।
ହୁଁ। ହୁଁ। ସବୁ କରିଥିଲେ। ତ ଯୋଉଦିନ ନ୍ୟୁଜରେ ଶୁଣିଥିବେ ଯେ ଆପଣ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି, ଆପଣଙ୍କୁ ମଧ୍ୟ ଖୁସିରେ ପାଦ ତଳେ ଲାଗୁନଥିବ?
ମାନେ ଖୁସି ତ ଥିଲା, କିନ୍ତୁ ବହୁତ ଦୁଃଖର କଥା ଏତିକି ଯେ ଯିଏ ମୋର ଗୁରୁ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ ସରକାର ମାନେ ଜାଣିନାହାନ୍ତି।
ଆଜ୍ଞା।
ନା ତାଙ୍କ ପାଇଁ ମାନେ କୋଉଠି କାମଟି ଉଦ୍ଭାବନ ହେଇଛି ଏପର୍ଯ୍ୟନ୍ତ ଜାଣିବାକୁ ବି ଚେଷ୍ଟା କରିନାହାନ୍ତି।
ମୁଁ ସେଇଟା ଜାଣିବାକୁ ଚାହିଁବି ସାର୍, ମାନେ ଜଣେ ଯେତେବେଳେ ତାଳପତ୍ର ପୋଥି ଚିତ୍ର କରୁଛନ୍ତି, ଆପଣଙ୍କୁ ଏକ୍ସପୋଜରଟା କେମିତି ମିଳିଲା? ଯେହେତୁ ମ୍ୟାଡାମ କହିଲେ କି ତାଙ୍କ ଗୁରୁକୁ ଆଜି ଯାଏ ସେ ରେକଗ୍ନିସନଟା ମିଳିନାହିଁ, ସିଏ ମାନେ ଲୁକାୟିତ ପ୍ରତିଭା ଭଳିଆ ରହିଯାଇଛନ୍ତି, ତ କଣଟା ଆପଣ ଏମିତି ଅଲଗା କଲେ ଯେ ଆପଣ ସରକାରଙ୍କ ଲୋକ ମାନେ ଆସିଲେ ଲୋକଲୋଚନକୁ ଏବଂ ଆପଣଙ୍କୁ ମଧ୍ୟ ଏକ୍ସପୋଜର ମିଳିଲା ଏବଂ ଆପଣ ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ତାଙ୍କ ପିରିୟଡ଼ ଟିକେ ଅଲଗା ଥିଲା।
ଆଜ୍ଞା
ସେତେବେଳେ ଆମେ ଯେତେବେଳେ କଲୁ, ଯେହେତୁ ଏଇଟା ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏଠୁ ଚୟନ କରାଗଲା, କିନ୍ତୁ ଏଠୁ ଏଇଟା ୱେଷ୍ଟବେଙ୍ଗଲରୁ ହିଁ ଚୟନ କରାଗଲା।
ଆଜ୍ଞା।
ଯେହେତୁ ଓଡ଼ିଶା ମାଧ୍ୟମରେ ହଉଥିଲା, କିଛି ଲୋକ ଅଛନ୍ତି
ମାନେ ଏଇଟା କିନ୍ତୁ ତ ଆମର ଓଡ଼ିଶାର କଳା।
ଓଡ଼ିଶାର କଳା, ଓଡ଼ିଶା ରେକମେଣ୍ଡେଡ କଲା, ୱେଷ୍ଟବେଙ୍ଗଲ ଜୋନାଲ ଅଫିସରେ ତାଙ୍କର ଚୟନ କରାଗଲା ସେଠି।
ଆଜ୍ଞା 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 ଆଜ୍ଞା
କିନ୍ତୁ ସେତେବେଳେ ଓଡ଼ିଶାରେ ଚୟନ କରାଯାଉଥିଲା। ଓଡ଼ିଶାରେ କିଛି ଯୋଉ ସରକାରୀ ଅଫିସର ଅଛନ୍ତି, କିଛି ପଇସା କାରବାର କରି ଯଦି ଭଲ କାରିଗରଙ୍କୁ ପଛରେ ପକେଇ ଦଉଥିଲେ।
ଆଜ୍ଞା ଆଜ୍ଞା।
ଯେହେତୁ ଏଥର ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଡିସିସନ ନେଇକି ୱେଷ୍ଟବେଙ୍ଗଲ ସିଲେକ୍ସନ କରାଗଲା, ସେଠୁ ଆମେ ସିଲେକ୍ସନ ହେଇଗଲୁ।
ଆଚ୍ଛା ଆଚ୍ଛା। ତ ଆପଣଙ୍କୁ ମାନେ ଯେହେତୁ ଓଡ଼ିଶା ସରକାରଙ୍କର ପୁରା ମାନେ ଡାଇରେକ୍ଟଲି ହାତ ନଥିଲା ବୋଲି ଆପଣ କହୁଛନ୍ତି।
ଯେହେତୁ ବାସ୍ ବାସ୍ ଆଜ୍ଞା, ରେକମେଣ୍ଡେସନ ଏଠୁ କରିଥିଲେ, କିନ୍ତୁ ୱେଷ୍ଟବେଙ୍ଗଲରୁ ହିଁ ସିଲେକ୍ସନ କରାଯାଇଥିଲା।
ଆଜ୍ଞା ଆଜ୍ଞା
ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ୍ସ ଥିଲା।
ଆଜ୍ଞା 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 ଆଜ୍ଞା। ତ ସେଇ ଦୁଃଖଟା ମ୍ୟାଡାମ ମନରେ ଅଛି ଯେ ଆପଣଙ୍କୁ ଏତେ ଯାଏ ଆମ ଗୁରୁଙ୍କ ନାଁଟା ଟିକେ କହିଦେବେ ପୁଣି ଥରେ।
ଆଜ୍ଞା। ମାଗା ନାୟକ, ନାୟକପାଟଣା, ଚନ୍ଦନପୁର।
ଆଜ୍ଞା
ସେଇଠି ମୋର ତ ଜନ୍ମ। ମୁଁ ବି ଶିଖୁଥିଲି ତାଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ମାନେ ସିଏ ଉଦ୍ଭାବନକାରୀ, ମାନେ ପ୍ରଥମରୁ ସେ ଆରମ୍ଭ କରିଛନ୍ତି ଏ କାମଟି, ଏପର୍ଯ୍ୟନ୍ତ ମାନେ ସରକାର ତାଙ୍କ ପାଖକୁ ଯାଇନାହାନ୍ତି।
ଆଜ୍ଞା।
କାମଟି କୋଉଠୁ ଆରମ୍ଭ ହେଇଛି ବି କେହି ପଚାରି ନାହାନ୍ତି। ଏଇଟା ମୋର ଦୁଃଖ।
ତାଙ୍କ କାମ ନେଇକି ବି ଲୋକ ବହୁତ ଆଗରେ ପହଞ୍ଚି ଗଲେଣି
ଆଚ୍ଛା।
ଆଉ ମୁଁ ତାଙ୍କ ଶିଷ୍ୟ ହେଇକିରି ମଧ୍ୟ ମୁଁ ଆଜି ରାଜ୍ୟ ଯୋଉ ନ୍ୟାସନାଲ ଆୱାର୍ଡ
ତାଙ୍କଠୁ ନେଇକି ନ୍ୟାସନାଲ ଆୱାର୍ଡ ପାଇଗଲେ।
ନ୍ୟାସନାଲ ଆୱାର୍ଡ ପାଇଁ। ଆଜ୍ଞା।
ପାଇବା ପାଇଁ ଯାଉଛି, କିନ୍ତୁ ଏଇଟା ମୋର ଦୁଃଖ। ଯଦି ରାଜ୍ୟ ସରକାର କିଛି ତାଙ୍କ ପାଇଁ କରିବେ ତାହେଲେ ମୁଁ ସେଇଠି ଖୁସି ହେବି।
କାରଣ ସାର୍ ଏଇଟା ଆମର ଓଡ଼ିଶାର ନିଜର କଳା, ମାନେ ଏବେ ଏମିତି କି ମ୍ୟାଡାମ ବହୁତ ଲୋପ ପାଇଯାଉଛି, କାରଣ ସମସ୍ତେ ଏଇ କଳା ବିଷୟରେ ଜାଣି ବି
ଆଜ୍ଞା
ଜାଣୁନାହାନ୍ତି।
ନାହାନ୍ତି ଏବଂ ଶିଖିବା ତ ଦୂର କଥା।
ଆଜ୍ଞା
କାରଣ ଏଇ କଳାରେ ଆମର ମାନେ କୁନି କୁନି ପିଲାମାନେ ବି ଅଛନ୍ତି, ଆମର ୟୁଥ୍ ମାନେ ବି ଅଛନ୍ତି, ଯୋଉମାନେ ଦେଖୁଥିବେ ଆମକୁ, ନିଶ୍ଚିତ ଭାବରେ ସେମାନେ ପ୍ରଥମ ଥର କେତେ ଜଣ ଶୁଣିବାକୁ ପାଉଥିବେ ତାଳପତ୍ର ପୋଥି ଚିତ୍ର ଶିଳ୍ପ।
ଆଜ୍ଞା
ତ ଏଇଟା ଗୋଟେ ମାନେ ଆର୍ଟ ଅଛି ବୋଲି ବି ଜାଣିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ଏକ୍ସପୋଜରଟା ନିହାତି ଭାବେ ଦରକାର ଏଇ କଳା ପାଇଁ।
ଆଜ୍ଞା।
ଆଜ୍ଞା।
ସେଇଟା କୋଉଠି ଲାକୁନା ରହୁଛି ବୋଲି ଆପଣ ଭାବୁଛନ୍ତି ମ୍ୟାଡାମ, ଯେ ଲୋକଙ୍କ ପାଖରେ ସେଟା ପହଞ୍ଚି ପାରୁନି?
ଦେଖନ୍ତୁ, ନାଇଁ ନାଇଁ, ଲୋକଙ୍କ ପାଖରେ ପହଞ୍ଚିବ କେମିତି ନା, ସେ ସେଇଠି ହିଁ ସୀମିତ ରହିଯାଉଛି ଯୋଉଠି କାମ ହଉଛି। ଯଦି ଏଇଟା ବର୍ତ୍ତମାନ ଆମର ଲାଗିଛନ୍ତି, ଏଇଟା ଯଦି ଗଭର୍ଣ୍ଣମେଣ୍ଟର ଯୋଉ GI tag ଯଦି ତାକୁ ମିଳିଯାଆନ୍ତା, ଏଇଟା ତାର ପ୍ରସାର ପ୍ରଚାର ବଢିଯାଆନ୍ତା, ଲୋକ ଜାଣନ୍ତେ, ପୋଥିଚିତ୍ର ବିଷୟରେ ଜାଣନ୍ତେ, କିଛି ମାର୍କେଟିଂ ଭ୍ୟାଲୁ ବଢନ୍ତା, ଲୋକଙ୍କର ଇଣ୍ଟରେଷ୍ଟ ହୁଅନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ଏଇଟା ମାର୍କେଟିଂ ଠିକ ସେ ନାହିଁ, ଆଉ ଯୁବପିଢି ଏଥିରୁ ଓହରି ଯାଉଛନ୍ତି ଆସ୍ତେ ଆସ୍ତେ, ଚାହୁଁନାହାନ୍ତି କରିବା ପାଇଁ।
ହୁଁ ହୁଁ ହୁଁ। ଆଜ୍ଞା। ସାର୍, ଏଇଟା ଗୋଟେ କାରଣ ହେଇପାରେ କି ଏଇ ଆର୍ଟଟିକୁ ନେଇକି କେହି କରିୟର ବୋଲିଆ ଭାବି ପାରିନାହାନ୍ତି? ମାନେ କାହିଁକି ନା ସାର୍, ଗୋଟେ କରିୟର କି ଗୋଟେ ଜୀବିକା ହେଲେ, ଜୀବିକାର ମାନେ ଚୟନ କରିବାକୁ ହେଲେ ସବୁ କଥାରେ ମାନେ ଅର୍ଥର ନିଶ୍ଚିତ ଭାବରେ।
ଆଜ୍ଞା, ନିଶ୍ଚିତ। ହଁ, ଉଚିତ ମୂଲ୍ୟ ମିଳୁନି, ଗୋଟେ କାରିଗରଙ୍କୁ ଉଚିତ ମୂଲ୍ୟ ମିଳିପାରୁନି।
ଆଜ୍ଞା, ମୁଁ ସେୟା ହିଁ ପଚାରିବାକୁ ଚାହୁଁଥିଲି ଯେ କାରଣ ଗୋଟେ ଜଣେ ଯେତେବେଳେ ଜୀବିକା ଭାବେ ଗୋଟେ କ୍ୟାରିୟର ପାଥଟିକୁ ଚୁଜ୍ କରେ, ସବୁବେଳେ ତା ବ୍ୟାକ୍ ଅଫ୍ the mind ଥାଏ କିଛି କିଛି ପଇସା ଆସିବ, ଘର ଚଳିବ, ଘର କେମିତି ଚଳିବ ନା, ବ୍ରେଡ୍ ଆଣ୍ଡ ବଟର ଅର୍ନ କରିବାକୁ ହିଁ ପଡିବ।
ନିଶ୍ଚିତ ଆଜ୍ଞା, ଘର କେମିତି ଚଳିବ ନହେଲେ? ହଁ ଆଜ୍ଞା ଆଜ୍ଞା
ତ ଏଇ କଳାର ଯେତିକି ମାନେ ତାର ଯେତିକି ଯଥାବଦ୍ଧ ମୂଲ୍ୟ ସେତିକି ବୋଧେ ମିଳୁନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ଯେହେତୁ ପ୍ରସାର ପ୍ରଚାର ନାହିଁ, କେମିତି ମିଳିବ?
ଆଜ୍ଞା
ଏଇ କଳାଟାକୁ ବଞ୍ଚେଇକି ରଖିବା ପାଇଁ ଯେହେତୁ ଏଇ ତାଳପତ୍ର ପରିବାର, ଯିଏ ମାଗା ନାୟକ ଯିଏ କହିଲେ, ଆମର ଯିଏ ଶ୍ୱଶୁର ବି ନନା, ସିଏ ହିଁ ପୋଥିଚିତ୍ରର ତାଙ୍କ ବଂଶ ହିଁ ପୋଥିଚିତ୍ର ଆରମ୍ଭ।
ଆଜ୍ଞା ଆଜ୍ଞା।
ଯେହେତୁ ଏ ଜଗନ୍ନାଥଙ୍କ ସହିତ ଜଡ଼ିତ ରହୁଛି, ମାଦଳା ପାଞ୍ଜି ସହିତ ରହୁଛି।
ଆଚ୍ଛା। ଆଜ୍ଞା ଆଜ୍ଞା
ଯେହେତୁ ଆମେ ଜ୍ୟୋତିଷ ଫ୍ୟାମିଲି, ଗ୍ରହ ବିପ୍ର ଆମେ ନା, ଆମର ତାଳପତ୍ର ଜାତକ ସହିତ ଆମେ ଜଡ଼ିତ
ଆଜ୍ଞା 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 ଆଜ୍ଞା। ନାଇଁ, ଏବେ ତ ତାଳପତ୍ର ଜାତକ ବି ଲୋପ ପାଇଗଲାଣି, ଏବେ ସମସ୍ତେ କମ୍ପ୍ୟୁଟରରେ ମାନେ ଏଣ୍ଟର କରିଦେଇକି ସେ ପ୍ରିଣ୍ଟ ଆଉଟ ବାହାରି ଯାଉଛି।
ପାଇଗଲ। ଆଜ୍ଞା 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 ଆଜ୍ଞା।
ଆଜ୍ଞା ସାର୍।
ସେଇ ତାଳପତ୍ର ହିଁ ମାଦଳା ପାଞ୍ଜି ଆମର ଜଗନ୍ନାଥଙ୍କର ତା ସହିତ ଜଡ଼ିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ହିସାବରେ ଆମେ ଲୋକ ଆଗକୁ କିଛି।
ସାର୍, ଆପଣଙ୍କର ମାନେ ଆପଣଙ୍କର ପରିବାର ମଧ୍ୟ ଏଇ ତାଳପତ୍ର ପୋଥି ଚିତ୍ର ଶିଳ୍ପରେ।
ଆଜ୍ଞା
ଆମେ କଥାକୁ ଯିବା ଆଗକୁ, କିନ୍ତୁ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ,
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମନୋରଞ୍ଜନ ପରିଡ଼ା କହୁଥିଲି ପିପିଲିରୁ।
ଆଜ୍ଞା ସାର୍। ସାର୍, ଆମ ସାଙ୍ଗରେ ମ୍ୟାଡାମ ଅଛନ୍ତି, ସାର୍ ଅଛନ୍ତି, କଥା ହେବେ ସାର୍।
ଆଜ୍ଞା ଆଜ୍ଞା। ପ୍ରଥମତଃ ଷ୍ଟୁଡିଓରେ ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ
ଧନ୍ୟବାଦ ସାର୍।
ଏବଂ ଆମ ଅଞ୍ଚଳରୁ ଯୋଉ ଜାତୀୟ ପୁରସ୍କାର ପାଇଁ ଯୋଉ ଭଉଣୀ ଆମର ସିଲେକ୍ସନ ହେଇଛନ୍ତି ସ୍ୱପ୍ନ ମଞ୍ଜରୀ ନାୟକ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କଥା ହେବେ ମ୍ୟାଡ଼ାମ।
ଆମେ ଅଞ୍ଚଳବାସୀ ଆଜି ତାଙ୍କ ପାଇଁ ଗର୍ବିତ ଅଛୁ ଏବଂ ଖୁସି ଅନୁଭବ କରୁଛୁ ଯେ ଏଭଳି ଏକ ପୁରସ୍କାର ପାଇଁ ଆମ ଅଞ୍ଚଳର ଭଉଣୀ ସିଲେକ୍ସନ ହେଇଛନ୍ତି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ sir.
କହିଥାନ୍ତୁ ଜଗନ୍ନାଥ।
Thank you, thank you so much. ବହୁତ ସେ ଗର୍ବିତ ଆପଣଙ୍କ ସାଙ୍ଗରେ, ମାନେ ଆପଣ ମନୋନୀତ ହୋଇଛନ୍ତି ଏବଂ ପିପିଲିକୁ ଆଗକୁ ନେଇକି ବଢୁଛନ୍ତି, ଓଡ଼ିଶାକୁ ରାଦର ମାନେ ପୁରା ଓଡ଼ିଶାକୁ ନେଇକି ହିଁ ଆପଣ ଆଗକୁ ବଢୁଛନ୍ତି। ତ ସାର୍, ମୁଁ ସେଇଆ ପଚାରୁଥିଲି, ଆପଣଙ୍କ ପରିବାର ମଧ୍ୟ ଏଥି ସହିତ ଜଡ଼ିତ ହେଇକି ଅଛନ୍ତି, ଆପଣ ବି
ଆମ ପରିବାର ଦେଖନ୍ତୁ, ଆମ ପରିବାର ଏଥିରେ ଏଇ ପୋଥି ଚିତ୍ରରେ ନୁହନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ଆମର ଆକ୍ଚୁଆଲି ଜନ୍ମ ମାଟି ହଉଛି ନିଆଳି ପାଖରେ ଅଛି ଗୋଟେ ପନ୍ନିମାଳ ବୋଲି ଗୋଟେ ଗାଁ।
ନିଆଳି।
ମାଧବ ଜାଣିଥିବେ, ଜଗନ୍ନାଥଙ୍କ ମାମୁଁ ଘର ଯୋଉଟା।
ଆଜ୍ଞା ଆଜ୍ଞା।
ନିଆଳି ମାଧବ, ସେଠି ହଉଛି ମୋର ଜନ୍ମିତ ମାଟି। ଏଇଟା ଆମ କର୍ମ ମାଟି ହିସାବରେ ଆମେ ଏଠି ରହିଗଲୁଣି ବହୁତ ଦିନ ହେଲା ଆସିକି।
ଆଚ୍ଛା ଆଚ୍ଛା
କିନ୍ତୁ ସେଠି ଆମର ଜେଜେ ଥିଲେ, ହୁଅନ୍ତି ବହୁତ ବଡ ପଣ୍ଡିତ ଜଣେ। ସେ ତାଳପତ୍ର ଜାତକ ରଖି ତାଙ୍କର ସେ ଏରିଆରେ ବହୁତ ସୁନାମ ନାଁ ଅଛନ୍ତି, ଚନ୍ଦ୍ରମଣି ନାୟକ ବୋଲି। ସେ ହିଁ ଜାତକର କାମ କରନ୍ତି।
ମାନେ ଆପଣଙ୍କର ଜାତକ କାମ, କିନ୍ତୁ ଆପଣଙ୍କର କୂଳ ମାନେ
ଆଜ୍ଞା, ଯେହେତୁ ଆମେ ଜ୍ୟୋତିଷ ଗ୍ରହ ବିପ୍ର ନା।
ଆଜ୍ଞା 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 ତ ଆପଣଙ୍କର ବି କିଛି ମାନେ ଇନକ୍ଲିନେସନ ଅଛି କି ସାର୍, ଆପଣ ବି ଚିତ୍ର ବିତ୍ର କରନ୍ତି?
ନା, ମୁଁ ସମ୍ପୂର୍ଣ୍ଣ ବାହାରେ ସେ ଲାଇନ।
ଆଜ୍ଞା। ତ ମ୍ୟାଡାମ, ଯେତେବେଳେ ଗୋଟିଏ ଆପଣ ଚିତ୍ରଶିଳ୍ପ ଆପଣ ପ୍ରସ୍ତୁତ କରନ୍ତି, ଆପଣଙ୍କୁ କେତେ ସମୟ ଲାଗିଥାଏ ଗୋଟେ କମ୍ପ୍ଲିଟ କରିବା ପାଇଁ?
ମାନେ ସାଇଜ କି ନେଇକି ତାର ରହିଥାଏ। ବଡ 18 12 ଅଛି, ଆଉ 18 30 ଅଛି।
ଇଞ୍ଚ, 18 30 ଇଞ୍ଚ।
ଏମିତି ଅଛି। ଏମିତି ତାକୁ ସାଇଜ ନେଇ କରିଥାନ୍ତି।
ତଥାପି ସବୁଠୁ ବେଶୀ ସମୟ ଲାଗିଥିବା କୋଉ ଚିତ୍ରଶିଳ୍ପଟି, ମାନେ ଚିତ୍ରକଳାଟି ଆପଣଙ୍କର?
ଏଇଟା ମ୍ୟାଡାମଙ୍କର ଯୋଉଟା ଏବେ ଯାଇଛି କେନ୍ଦ୍ର ସରକାରଙ୍କ ପାଖକୁ, ସେଟା 8 ମାସ ଲାଗିଥିଲା ଟାଇମ।
8 ମାସ ଲାଗିଥିଲା। 8 ମାସରେ ମାନେ ତାଳପତ୍ରରେ କରିଲା ବେଳେ କେବେ ଅସୁବିଧା, ମାନେ ମୁଁ ତ ମାନେ ଏତେ ମାନେ ଆଇଡିଆ ନାହିଁ ମୋର, କିନ୍ତୁ ସେଥିରେ ମାନେ କରିବା ଲେଖିବା, ମାନେ ତାଳପତ୍ରଟି ଗୋଟେ ପତ୍ରରେ ମାନେ କେତେବେଳେ ଚିରିଯିବାର ବି ମାନେ ଭୟଟେ ଥିବ, ତାକୁ କେତେ ସୁନ୍ଦର କେତେ ନିଖୁଣ ଭାବେ କରନ୍ତି ମ୍ୟାଡାମ?
ହଁ, ତାଳପତ୍ରଟା ବହୁତ ସୂକ୍ଷ୍ମ, ଯାହା ବୋଲେ ଲେଖନରେ ଚାଲିବ।
ସେଇଟା ତ ଗୋଟେ କାରିଗର ଟ୍ୟାଲେଣ୍ଟ।
ଆଜ୍ଞା ଆଜ୍ଞା
ମାନେ ସେଇଟା ମାନେ ସେତିକି ମାଇଣ୍ଡରେ ଇଏ କଲେ ସେ କାମଟା ହେଇପାରିବ। କାହିଁକି ନା ଯେହେତୁ ସେଇଟା ସୂକ୍ଷ୍ମ ମୁନରେ ହୁଏ ନା, ଗାର ପଡିଲେ ହବନି।
ଲେଖନୀ ମାଧ୍ୟମରେ ଏଇଟା
ଆଜ୍ଞା ଆଜ୍ଞା
ସେଥିପାଇଁ ଟିକେ ଯତ୍ନ ସହକାରେ ମୁଁ କରେ ତାକୁ।
ମ୍ୟାଡାମ, ଘର ସଂସାର ଏବଂ ଚିତ୍ରକଳା କେମିତି ମ୍ୟାନେଜ କରନ୍ତି? ଯେମିତି ସାର୍ କହିଲେ ଏଇଟା ଆପଣ ମାନେ ପୁରା ଶାନ୍ତ ମାହୋଲରେ, ନୀରବ ମାନେ ନିରବଚ୍ଛିନ୍ନ ମାହୋଲରେ ଆପଣ କରିବା ଦରକାର। ରାତିରେ ଆପଣ ସେଥିପାଇଁ ପେଣ୍ଟିଂ କରନ୍ତି?
ରାତିରେ ବିଶେଷ କରି ବେଶୀ କରେ, ଦିନରେ ବି ବହୁତ ସମୟ ଯେତେବେଳେ ଫାଙ୍କା ପାଏ କରେ।
ପୁଅ ସ୍କୁଲ ଯିବା ପରେ।
ପିଲା ଛୁଆ, ମୁଁ ସେୟା ହିଁ ପଚାରିଥାନ୍ତି, ପିଲା ଛୁଆ ପୁଅଟିଏ?
ଆଜ୍ଞା, ଗୋଟେ ପୁଅ।
ପୁଅକୁ ସମ୍ଭାଳିବା, ମାନେ ସାର୍ଙ୍କ ଦାୟିତ୍ୱ ନବା, ଘର ଦାୟିତ୍ୱ ନବା ଏବଂ ତା ସାଙ୍ଗରେ ଆର୍ଟ କରିବା।
ଜଏଣ୍ଟ ଫ୍ୟାମିଲି ଆମର। ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି।
ଆଜ୍ଞା, ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କର ସପୋର୍ଟ ଆପଣଙ୍କ ପାଖରେ। ଛୋଟବେଳଟି କେମିତି କଟିଛି ମ୍ୟାଡାମ?
ଭଲରେ କଟିଛି, କିଛି ମାନେ ଅସୁବିଧା। ମୋର ଭାଇନା, ମୁଁ ସମସ୍ତଙ୍କଠୁ ସାନ ଘରେ ଆମର 3ଟା ଭାଇନା ମୋର ଆଉ ନନା, ବହୁତ ଭଲରେ କଟିଛି।
ବହୁତ ଭଲରେ କଟିଛି। ଏବେ ଆଉ ଜଣେ କଲର ଆସିଛନ୍ତି, ତାଙ୍କୁ ନେଇଯିବା ଆମେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ଚନ୍ଦନପୁରରୁ କହୁଛି। ସ୍ୱପ୍ନା ମଞ୍ଜରୀ ମ୍ୟାଡାମଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡାମ, ଆପଣଙ୍କ ନାଁଟି କହିବେ?
ମୁଁ ହେଲି ଲିତା ବସ୍ତିଆ, ମୁଁ ତାଙ୍କ ଭାଉଜ।
ଆଜ୍ଞା, କଥା ହେବେ ମ୍ୟାଡାମ।
ଭାଉଜ।
କଥା ହେବେ ମ୍ୟାଡାମ।
ଜୟ ଜଗନ୍ନାଥ। ହ୍ୟାଲୋ।
ମ୍ୟାଡାମ, ଟିକେ ଟିଭି ଭଲ୍ୟୁମ ଟିକେ ମ୍ୟୁଟ କରିଦିଅନ୍ତୁ।
ଆଜ୍ଞା, ମୋର ପ୍ରଶ୍ନଟା ହେଲା, ନ୍ୟାସନାଲ ଆୱାର୍ଡ ତ ସେ ଆମ ନଣନ୍ଦ ଏବେ ଜିତି ଯାଇଛନ୍ତି, ସେଟା କିଛି ଇଏ ନାହିଁ, କିନ୍ତୁ ଯେମିତି ଚ୍ୟାନେଲ ଆମର ଯେମିତି ଏଇ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ସବୁ ଚୟନ କରୁଛନ୍ତି ପଦ୍ମଶ୍ରୀ ଆୱାର୍ଡ, ଏଇ ସବୁ ଜିନିଷ ଦେଖିବା ପରେ ଯେମିତି ତାଙ୍କର ଗୁରୁ ଯିଏ, ସେ ଯାହା ନାଁ କହିଲେ, ସେ ଯେମିତି ସିଲେକ୍ସନ ନେବେ, ସେଥିପାଇଁ ଆମର ଟିକେ ଅନୁରୋଧ।
ଆଜ୍ଞା ମ୍ୟାଡାମ, ଧନ୍ୟବାଦ, ଧନ୍ୟବାଦ। ତ ସେଇ କଥା ହିଁ କହୁଛନ୍ତି ଯେ ଆପଣଙ୍କ ଗୁରୁଙ୍କୁ ମଧ୍ୟ ସେ ରିକଗ୍ନିସନଟା ମିଳୁ ଏବଂ ନିଶ୍ଚିତ ଭାବରେ ଆମେ ବି ମଧ୍ୟ ମାନେ ଚାହିଁବୁ ଯେ ଆମ ଓଡ଼ିଶାରୁ ଯେଉଁମାନେ ବି ପ୍ରତିଭା ମାନେ ଅଛନ୍ତି ସେମାନେ ମଧ୍ୟ ଆଗକୁ ଆସନ୍ତୁ ଏବଂ ଏଇ ଯୋଉ କଳାଟିକୁ ଆଉ ଟିକେ ଆଗକୁ ବଢ଼ାଯାଉ। ଏଇ ଆଗକୁ ନେଇକି ଏଇ ଯୋଉ ଆଗକୁ ବଢ଼ିବାର ମୋର୍ଚ୍ଚାଟି ନିଶ୍ଚିତ ଭାବରେ ସଫଳ ହେବା ଦରକାର ଏବଂ ଆପଣଙ୍କ ଗୁରୁକୁ ମଧ୍ୟ ସେଇ ରେକଗ୍ନିସନ ମିଳିବା ଦରକାର। ତ ମୁଁ ସେୟା ପଚାରୁଥିଲି ମ୍ୟାଡାମ, ପରିବାର ସହିତ ଏଇ କଳାକୁ କେମିତି ଆପଣ ମ୍ୟାନେଜ କରନ୍ତି?
ପରିବାର ମୋର ବହୁତ ଭଲ, ମୋ ଶାଶୁଘର ବି ବହୁତ ଭଲ, ସେ ତାଙ୍କ ସପୋର୍ଟ ବି ବହୁତ ମିଳିଛି, ଆଉ ମୁଁ ସେଥିପାଇଁ ଏତେ ବାଟକୁ ବି ଯାଇପାରିଛି।
ଆଜ୍ଞା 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 ଆଜ୍ଞା
ଆଉ ମୁଁ
ଆଜ୍ଞା, ଧନ୍ୟବାଦ। ତ ସାର୍, ଆପଣ ମାନେ ମ୍ୟାଡାମକୁ କେମିତି ମାନେ ଦେଖା କେମିତି ହେଲା? ପରିବାର ଦ୍ଵାରା ଦେଖା ହେଇଥିଲେ ନା ଆଗରୁ ଦେଖା ସାକ୍ଷାତ ହେଇଥିଲା?
ନାଇଁ, ଆଗରୁ ନାଇଁ, ପରିବାର।
ଆଜ୍ଞା, ପରିବାର ସହିତ ଦେଖା।
ଆଜ୍ଞା।
ସେତେବେଳେ ଆପଣ ଜାଣିଥିଲେ କି ଚିତ୍ରକଳାରେ ମ୍ୟାଡାମ ପୁରା ମଜିକି ଅଛନ୍ତି ବୋଲି?
ନାଇଁ, ଯେତେବେଳେ ଆମର ମ୍ୟାରେଜ ପାଇଁ ପ୍ରପୋଜାଲ ଯାଇଥିଲା, ସେତିକିବେଳେ ହିଁ ଆମେ ଜାଣିଥିଲୁ, ଯେହେତୁ ଏ ଚିତ୍ରକାର।
ଆଜ୍ଞା, ଚିତ୍ରକାର ଫ୍ୟାମିଲି।
ଆଜ୍ଞା।
ଆଜ୍ଞା, ତ କିଛି ଦିନ ତ ମ୍ୟାଡାମ ବ୍ରେକ୍ ନେଇଥିବେ, ପୁଣି ଆପଣ ବୋଧେ ତାଙ୍କୁ ମୋଟିଭେଟ କରିଥିବେ କି ନାଇଁ ପୁଣି ଆଉ ଥରେ।
ହଁ, ଆଜ୍ଞା, ଯେତେବେଳେ ମ୍ୟାରେଜ ପରେ ଆସିଲେ, ଆଗ ତ ଫାର୍ଷ୍ଟ ଟାଇମ୍ ଯେହେତୁ ସଂସାରକୁ ଟାଇମ୍ ଦେବାକୁ ପଡ଼ିବ, ଫ୍ୟାମିଲି ଅଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ଯେହେତୁ ସେ କଳା ତାଙ୍କ ପାଖରେ ଅଛି, ତାଙ୍କର ଇଚ୍ଛା ଥିଲା ଯେ ମୁଁ ଆଗକୁ ବଢିବି, କିଛି କରିକି ଦେଖେଇବା ପାଇଁ ଇଚ୍ଛା ଥିଲା।
ହୁଁ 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 ହୁଁ।
ତାପରେ ସେ ଗଭର୍ଣ୍ଣମେଣ୍ଟର MCM ଗୋଟେ ମାଷ୍ଟର କ୍ରାଫ୍ଟମ୍ୟାନ ଟିଚର, ସେ ପିଲାଙ୍କୁ, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଦଉଥିଲେ, କୋଚିଂ ଦଉଥିଲେ, କାମ ଶିଖଉଥିଲେ 15 ଜଣ ପିଲାଙ୍କୁ।
ଆଜ୍ଞା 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 ଆଜ୍ଞା।
ତାପରେ ଇଚ୍ଛା ଶକ୍ତି ଥିଲା, ଯେହେତୁ ମୁଁ ତ ଆଗକୁ ବଢିବାର ଇଚ୍ଛା ଥିଲା, ଯେହେତୁ ଆମେ 2017ରେ ଗୋଟେ ଟ୍ରାଏ କରିଥିଲୁ ଏଇଟା ପାଇଁ, ନ୍ୟାସନାଲ ଆୱାର୍ଡ ପାଇଁ।
ଆଚ୍ଛା ଆଚ୍ଛା।
ତାପରେ ତ କରୋନା ଆସିଗଲା, ତାପରେ ଯାହାଫଳରେ କି ସେଇଟା ଟିକେ ମଝିରେ ବ୍ରେକ୍ ହେଇଗଲା, କଣ ପାଇଁ ସିଲେକ୍ସନ ହେଇପାରିଲାନି।
ଆଜ୍ଞା
ଇଚ୍ଛା ଶକ୍ତି ଯେହେତୁ ଥିଲା, ଆମେ ନେକ୍ସଟ ଟାଇମ୍ ଫେର ଆପ୍ଲାଏ କଲୁ ଆଉ।
ଆଜ୍ଞା। ତ ସାର୍, ଆପଣଙ୍କର ମାନେ ଆପଣ ଜାଣିଥିଲେ ଯେ ଏମିତି ସବମିଟ କଲେ କିମ୍ବା, କାରଣ ଆମ ପାଖରେ ଯୋଉମାନେ ବି ଦର୍ଶକ ବନ୍ଧୁ ମାନେ ଥିବେ, ଯୋଉମାନେ ଦେଖୁଥିବେ, ଯୋଉମାନେ କଳାକାର ବର୍ଗରୁ ଥିବେ, ସେମାନେ ବି ଚାହିଁବେ ଯେ ନ୍ୟାସନାଲ ଆୱାର୍ଡ ପାଇଁ ଚୟନର ପ୍ରକ୍ରିୟାଟି କଣ?
ଆଜ୍ଞା, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ବାହାରିଯାଏ ଆଗ, ତାର କ୍ରାଇଟେରିଆ ଟୋଟାଲ ଦେଇଥାଏ ତା ଦେହରେ।
ଆଜ୍ଞା ଆଜ୍ଞା।
ଯେହେତୁ ଗୋଟେ କାମ ଷ୍ଟାର୍ଟିଂ ଯେହେତୁ ଆରମ୍ଭ କଲେ 8 ମାସ ପୂର୍ବରୁ, ତାର ମୁଁ ତାର ଭିଡ଼ିଓ ନେଉଥିଲି। ଆମେ ଆଙ୍କ କାମକୁ ନାହିଁ ଜାଣିବା କେମିତି, ସେଟା ସେମାନେ ଜାଣିବେ କେମିତି?
ହୁଁ ହୁଁ ହୁଁ। ଆଜ୍ଞା, ସେମାନେ ଜାଣିବେ କେମିତି?
ଆମେ କୋଉଠି ତ ନହେଲେ କାମ ଆଣି ଦେଖେଇ ପାରିବା, ଦେଇପାରିବା।
ଆଜ୍ଞା ଆଜ୍ଞା।
ଆରମ୍ଭରୁ ପୁରା ଇନିସିଆଲ ଷ୍ଟେଜ ଯେହେତୁ ଆରମ୍ଭ ହେଲା, ସେଇ ଟାଇମରୁ ମୁଁ ଭିଡ଼ିଓ ସୁଟିଂ କରି ରଖିଲି, ଫେଜ୍ ୱାଇଜ କରି କରି କରିକି ରଖିଲି।
ହୁଁ ହୁଁ। ଆଜ୍ଞା ଆଜ୍ଞା
କାମ ଚାଲି ଯେମିତି ପ୍ରୋସେସିଂ ଆରମ୍ଭ ହେଇଛି, 8 ମାସର ଭିଡ଼ିଓ ମୋ ପାଖରେ ଥିଲା, ମାନେ 10-12ଟା ଷ୍ଟେପ୍ର ଭିଡ଼ିଓ ମୁଁ CD ବନେଇକି ରଖିଥିଲି।
ଆଜ୍ଞା। ହୁଁ ହୁଁ
ତାପରେ ଯେମିତି ପ୍ରୋସେସିଂ ଆରମ୍ଭରେ ମ୍ୟାଡ଼ାମଙ୍କର ସବୁ ଡକୁମେଣ୍ଟ ସବମିଟ୍ କରାଯାଇଥିଲା, ତା ସାଙ୍ଗରେ ସେଇଟା ଦିଆଯାଇଥିଲା।
ହୁଁ ହୁଁ।
ତାପରେ ଷ୍ଟୋରି ବିଷୟରେ ଗୋଟେ ଲେଖାଯାଇଥିଲା, ଟୋଟାଲ ଷ୍ଟୋରି ଡିଟେଲ୍ସଟା ଆମେ ଲେଖିଥିଲୁ।
ଆଜ୍ଞା
ସେଇ ସବୁ ପ୍ରୋସେସରେ ଯାଇଥିଲୁ ଆଉ ଯାଇକି ଆଜି ଭଗବାନ ଆମକୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ପିପିଲି ବାସୀଙ୍କର ବହୁତ ଆଶୀର୍ବାଦ ଅଛି ଆମର।
ଆଜ୍ଞା। ନାଇଁ ନାଇଁ, ନିଶ୍ଚିତ ଭାବରେ, ଏବଂ ଫିଙ୍ଗର୍ସ କ୍ରସ୍ଡ କି ଆଗକୁ ଯେତେବେଳେ ରେଜଲ୍ଟ ବି ବାହାରୁଛି, କାରଣ ଦୁଇ ଜଣ ଚିତ୍ରଶିଳ୍ପୀ ମାନେ ପିପିଲିରୁ ହିଁ ଯାଇଛନ୍ତି, ତିନି ଜଣ
ନାଇଁ, ପିପିଲିରୁ ଜଣେ, ପୁରୀରୁ ଜଣେ ଯାଇଛନ୍ତି।
ନାଇଁ
ପୁରୀରୁ ଜଣେ, ଆଜ୍ଞା, ପିପିଲିରୁ ଜଣେ, ପୁରୀରୁ ଜଣେ ଯାଇଛନ୍ତି।
ଆଜ୍ଞା,
ତ ଆମେ ଚାହିଁବୁ ମାନେ ଚୟନ ନିଶ୍ଚିତ ଭାବରେ ହଉ ଏବଂ ଆମର ଏଇ କଳାକୁ ମଧ୍ୟ ରେକଗ୍ନିସନ ମିଳୁ। ତ ମ୍ୟାଡାମ, ଏସେନ୍ସିଆଲ କଣ? ଆପଣ ଯେତେବେଳେ ଏଇ ଚିତ୍ରଟି କରିବାକୁ ବସନ୍ତି, ତାଳପତ୍ର ତ ନିହାତି ଭାବେ ଦରକାର ଏବଂ ତା ଦେହରେ ଆପଣଙ୍କର କଲର ବି, ମାନେ ଆମେ ଯୋଉ ମଡର୍ନ କଲର୍ସ, ଆମେ ଆକ୍ରିଲିକ ହଉ କିମ୍ବା ୱାଟର କଲର, ସେଗୁଡାକ ତ ୟୁଜ କରୁନଥିବେ, ତ ଆପଣଙ୍କର ସେ ପ୍ରଣାଳୀଟି କଣ ମ୍ୟାଡାମ?
ନା ନା, ଆମର ଯୋଉ ଆମେ ସେଥିରେ କେବଳ କଳା କଲର ହିଁ ଦରକାର, ବ୍ଲାକ୍ କଲର ଯାହାକୁ କହୁଛେ, ସେଇଟା ଆମେ ଡିବି ଯୋଉ ସେତେବେଳେ ଥିଲା ତାକୁ ଜାଳିକି ତା ଭିତରୁ କଳାଟି ଯୋଉ ସଂଗ୍ରହ କରୁ, ତା ଭିତରେ କଇଥ
ଆଜ୍ଞା ଆଜ୍ଞା। ଆଚ୍ଛା। ଆଜ୍ଞା।
ଡିବି ଜାଳିକି ମ୍ୟାଡାମ ଯୋଉ ପ୍ଲେଟ, ଗୋଟେ ପ୍ଲେଟ ନାଇଁ, ଗୋଟେ
ହଁ, ସେ କାଚରେ ଯୋଉ ହୁଁ।
ପ୍ଲେଟ,
ପ୍ଲେଟ ଦେଖାଯିବ ତା ଉପରେ, ଯୋଉ ତମ୍ବାର ପ୍ଲେଟ ଯୋଉ ଆସୁଥିଲା, ପିତ୍ତଳ ତମ୍ବା ପ୍ଲେଟ, ସେଇ ଯୋଉ କଳାଟା ଲାଗେ, ସେ ୟାଙ୍କର କାମ ପ୍ରୋସେସିଂ ସରିଲା ପରେ ଯୋଉଟା ତାଳପତ୍ର ଖୋଦେଇ ହେଇଥିବ ସେ।
ଆଚ୍ଛା। ଆଜ୍ଞା ଆଜ୍ଞା। ଓହୋ। ଆଜ୍ଞା।
ତାପରେ ସେଥିରେ ଅଠା ଟିକେ ପଡେ।
ମ୍ୟାଡାମ, ଆମେ ଏଟାକୁ ଆଉ ଟିକେ କଣ୍ଟିନ୍ୟୁ କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
କୁହନ୍ତୁ ସାର୍।
ମ୍ୟାଡ଼ାମ, ମୁଁ ଚନ୍ଦନପୁର କହୁଛି।
ନାଁଟି କହିବେ?
ଆଜ୍ଞା, କହୁଛି। ମୁଁ ଚନ୍ଦନପୁର କହୁଛି, ନାୟକ କହୁଛି।
ଆଜ୍ଞା ସାର୍, ଆମ ସାଙ୍ଗରେ ସ୍ୱପ୍ନ ମଞ୍ଜରୀ ମ୍ୟାଡାମ ଅଛନ୍ତି, ସାର୍ ବି ଅଛନ୍ତି, କଥା ହେବେ ସାର୍।
ନମସ୍କାର ମ୍ୟାଡ଼ାମ। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ମ୍ୟାଡ଼ାମ। ଆପଣ ତ ପାଇଗଲେ, ନ୍ୟାସନାଲ ଆୱାର୍ଡ଼ ପାଇଗଲେ। ବର୍ତ୍ତମାନ ଆପଣ ଗୁରୁଙ୍କ ପାଇଁ କିଛି ଆପଣ ଗଣମାଧ୍ୟମରେ କିଛି କୁହନ୍ତୁ, ତାଙ୍କୁ କିଛି ପଦ୍ମଶ୍ରୀ ମିଳିବା ଦରକାର ତାଙ୍କୁ।
ହଁ, ମୁଁ ତ କହୁଛି ଚ୍ୟାନେଲ ମାଧ୍ୟମରେ ନା, ମୁଁ ଗୁରୁଙ୍କୁ ମିଳିବା ଦରକାର ବୋଲି।
କାହିଁକିନା ତାଙ୍କର ମାନେ ଯେତିକି କଳାକୃତି କାମ ସବୁ ମାନେ ନିଖୁଣ କାମ ସବୁ ତାଙ୍କର, ମାନେ ଗୁରୁଙ୍କୁ କିଛି ନ ମିଳିଲେ ହିଁ ମ୍ୟାଡ଼ାମ ଭଲ ଲାଗିବନି।
ଆଜ୍ଞା ଆଜ୍ଞା।
ସାର୍, ସେ ଅଲରେଡି କହିସାରିଛନ୍ତି, ମୂଳରୁ ମାନେ ଡିସ୍କସନ ଆରମ୍ଭରୁ ହିଁ ଆପଣ ଗୁରୁଙ୍କ ନାଁ ନେଇଛନ୍ତି ଏବଂ ସେଟା ମନରେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ଯେ ଗୁରୁଙ୍କୁ ରେକଗ୍ନିସନ ମିଳିନାହିଁ ମଧ୍ୟ, କିନ୍ତୁ ଚ୍ୟାନେଲ ମାଧ୍ୟମରେ ଆମେ ବି ମାନେ ଆପଣ ସେଇଟା ବାର୍ତ୍ତାଟା ରଖିବାକୁ ଚାହୁଁଥିଲେ, ତ ଆପଣ ନିଶ୍ଚିତ ଭାବରେ କହିଛନ୍ତି ମ୍ୟାଡାମ। ତ ମ୍ୟାଡାମ, ଆମେ ଯେମିତି କଥା ହଉଥିଲେ ଯେ ଏସେନ୍ସିଆଲ୍ସ ଗୁଡାକ କଣ, ଯେମିତି ଆପଣ କହିଲେ କି ତମ୍ବାର ଥାଳି ଟିଭି ଉପରେ ରଖାଯିବ, ସେଇଥିରୁ କଳା କଲେକ୍ଟ କରାଯାଏ, କଳା ରଙ୍ଗଟି କଲେକ୍ଟ କରାଯାଏ ଏବଂ ତାପରେ
ଆଜ୍ଞା,
ତା ଭିତରେ କଇଥ ଅଠା ଟିକେ ଲଗା ହେଇକି ସେଟା ଗୋଳା ହେଇଯାଏ।
ପ୍ରୋସେସ। ଆଜ୍ଞା, ସବୁ ନ୍ୟାଚୁରାଲ ପ୍ରୋସେସରେ,
ଆଜ୍ଞା,
ନ୍ୟାଚୁରାଲ, ପୁରା ନ୍ୟାଚୁରାଲ।
ସବୁ ନ୍ୟାଚୁରାଲ ପ୍ରୋସେସରେ। ଆଜ୍ଞା
ସେଟା ପାଣି ଦେଇ ଗୋଳା ହେଇଯାଏ।
ଆଜ୍ଞା
ତାପରେ ସେ ଯୋଉ କାମ ସରିଗଲା ପରେ ଆମେ ସେଥିରେ ଲଗା ହେଇଯାଏ। ତାପରେ ପାଣି ଦେଇ କପଡ଼ାରେ ପୋଛିଦେଉ, ଆଉ କିଛି ନାହିଁ।
ସେ କଳାଟାକୁ ଚାରିଆଡ଼େ ବୋଳା ଯାଇକି ଆପଣଙ୍କର କପଡ଼ାକୁ ପାଣିରେ ଭେଜେଇ ଯାଇକି ପରିଷ୍କାର ୱାଶ କରାଯାଏ ପୁରା।
ଆଜ୍ଞା। ଆଚ୍ଛା, କିନ୍ତୁ ଏନଗ୍ରେଭଟା ପ୍ରଥମ।
ବାସ୍, ଆଗ ଏନଗ୍ରେଭିଂ
ଆଜ୍ଞା, ଏନଗ୍ରେଭିଂ ପରେ
ଆଚ୍ଛା, ସେ ଏନଗ୍ରେଭଟା ଆପଣ ଯେତେବେଳେ କରନ୍ତି, ମାନେ ସେଇ ଟାଇମରେ ଡରଟା ଥିବ ଯେ ତାଳପତ୍ରକୁ କେମିତି ଆପଣ ମାନେ ପ୍ରିପେୟାର କରନ୍ତି ଏଇ ପ୍ରୋସେସିଂଟା?
ପ୍ରୋସେସିଂ,
ଆଗ ତାକୁ ବତୁରେଇ ଦଉ କୋଉଥିରେ, ଲିମ୍ବ ପତ୍ର ଆଉ ହଳଦୀ ପାଣିରେ ତାକୁ ବତୁରା ଯାଏ।
ଆଚ୍ଛା ଆଚ୍ଛା, ବଏଲ କରାଯାଏ ପୁରା।
ସେଟା ବଏଲ କରାଯାଏ। ଆଜ୍ଞା,
ଆଚ୍ଛା
ହଁ, ତାପରେ ତାକୁ ସାଇଜ ଅନୁସାରେ କାଟିକି ତାପରେ ସିଲେଇ କରାହୁଏ।
ଆଜ୍ଞା,
କଳା ସୂତା, ଛୁଞ୍ଚି ସୂତା ଦେଇ ସିଲେଇ କରୁ।
ଛୁଞ୍ଚି ସୂତା ଦେଇକି।
ତାପରେ ସାଇଜ କରି ଗାର ପକାଉ।
ଆଜ୍ଞା ଆଜ୍ଞା
ଯୋଉ ସାଇଜର ଯାହା ଦରକାର ସେଇ ସାଇଜର ହିଁ ସେଇଟା ଗୋଟେ ଗୋଟେ ଟ୍ୟାଗ ମରାଯାଇକି ସାଇଜ ଲମ୍ବା କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ତା ଉପରେ ଗୋଟେ ଡ୍ରଇଂ କରନ୍ତି ନିଜେ, ଭଗବାନଙ୍କ ଷ୍ଟୋରିର ଡ୍ରଇଂ ଯିବ।
ଆଚ୍ଛା,
ତାପରେ ଏନଗ୍ରେଭିଂ ଆରମ୍ଭ ହବ, ଯୋଉଟା କୁହାଯାଉଛି ଖୋଦେଇ।
ୱାଓ।
ଆମର ଲେଖନୀ ସାହାଯ୍ୟରେ, ସରୁ ମୁନ ଲେଖନୀ ସାହାଯ୍ୟରେ ଖୋଦେଇ ଆରମ୍ଭ କରାଯିବ।
ସେଇ ପ୍ରୋସେସଟା ବେଶୀ ଟାଇମ ଲାଗେ ଏବଂ ମାନେ ସେଥିରେ ନିଖୁଣତା ନିହାତି ଭାବରେ ଦରକାର ସେଇ ଏନଗ୍ରେଭ କଲା ବେଳକୁ।
ଆଜ୍ଞା ଆଜ୍ଞା, କଲର ବୋଲେ ତ ବ୍ଲାକ୍ କଲର, ନ୍ୟାଚୁରାଲ ବ୍ଲାକ୍ ଯୋଉଟା ଆଉ।
ତାପରେ ଆପଣ କଲର ଦେଇକି ତାକୁ ପୋଛି ଦେଲା ପରେ ବ୍ଲାକ୍ କଲରଟା, ଆଜ୍ଞା, ନ୍ୟାଚୁରାଲ ବ୍ଲାକ୍ କଲର।
ଆଜ୍ଞା
ସେଇ ଏଇ ପ୍ରୋସେସଟି ଯୋଉଟା ଏବେ ଯାଏଁ ବି ଚାଲିଛି ମ୍ୟାଡାମ, ମାନେ ଏବେ ଯାଏଁ ବି ଆପଣ ଡିବିରୁ ହିଁ କଳା ବାହାର କରିକି?
ଆଜ୍ଞା ଆଜ୍ଞା।
ଆଜ୍ଞା,
ବହୁତ ହି ସୁନ୍ଦର କଥା। ତ ଆପଣ ପୁଅ କେତେ ବଡ ହେଲାଣି ମ୍ୟାଡାମ?
ପୁଅକୁ ମୋର 8 ବର୍ଷ।
8 ବର୍ଷ।
8 ବର୍ଷ। ତ ତାକୁ ମଧ୍ୟ କିଛି ଜ୍ଞାନ ଏଇ କଳା ଦିଆ ହଉଛି, ମାନେ ସିଏ ବି ଶିଖିବା ଆରମ୍ଭ କଲାଣି?
ନା, ସେ ଏମିତି ଖାତାରେ ଡ୍ରଇଂ ଟିକେ ଟିକେ, ମାମା ଏଇଟା କରିଦିଅ, ସେଇଟା କରିଦିଅ।
ଆଜ୍ଞା, ଡ୍ରଇଂ କରୁଛନ୍ତି, କିନ୍ତୁ ମାନେ ତାଳପତ୍ର ସାଙ୍ଗରେ ତାଙ୍କର ଏତେ।
ହଁ, ଡ୍ରଇଂ କରୁଛି ଖାତାରେ। ଆଜ୍ଞା,
ନା, ଛୋଟ ପିଲା କରି।
ନାଇଁ, ଯେହେତୁ 8 ବର୍ଷ ହେଲା ତ ପାଠ ପଢା ଚାଲିଛି।
ଆଜ୍ଞା। ତ ମ୍ୟାଡାମ, ମତେ ଗୋଟେ କଥା କହିବେ ଯେ ଆପଣ ଯେହେତୁ ଏଇ କଳାଟିକୁ ଆପଣ ଏତେ ବର୍ଷ ଧରି କରୁଛନ୍ତି, ତ ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଯୋଉମାନେ ଆଉ ଜଣେ କଲର ଆସିଯାଇଛନ୍ତି, ତାଙ୍କୁ ନେଇଯିବା ପ୍ରଥମେ, ତାପରେ ଏଇ କ୍ୱେଶ୍ଚିନ୍ଟିକୁ ଆମେ କଣ୍ଟିନ୍ୟୁ କରିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ପୁରୀରୁ କିରଣବାଲା ନାୟକ କହୁଥିଲି।
ଆଜ୍ଞା ମ୍ୟାଡାମ, ତ ସ୍ୱପ୍ନ ମଞ୍ଜରୀ ମ୍ୟାଡାମ ଅଛନ୍ତି, ସାର୍ ଅଛନ୍ତି, ଆପଣ କଥା ହେବେ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ,
ମୁଁ ପୁରୀରୁ କିରଣବାଲା ନାୟକ କହୁଥିଲି।
ଆଜ୍ଞା ମ୍ୟାଡାମ, କଥା ହୁଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ,
ଅଛି ନେଟୱାର୍କ ପ୍ରୋବ୍ଲେମ।
ସାର୍, ମ୍ୟାଡାମ କୁହନ୍ତୁ, କଥା ହୁଅନ୍ତୁ।
ସ୍ୱପ୍ନା ମ୍ୟାଡ଼ାମଙ୍କ ସହିତ କଥା ହେବି।
ହ୍ୟାଲୋ
ନମସ୍କାର ନମସ୍କାର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମ୍ୟାଡ଼ାମ, ଆମର ଏଇ ଯୁବପିଢ଼ି ଯୋଉ ରହିଛନ୍ତି।
ଧନ୍ୟବାଦ।
ଆଜ୍ଞା, କଥା ହଉଛି ତ ମ୍ୟାଡ଼ାମ।
ମ୍ୟାଡାମ, ଆପଣଙ୍କର ଟିଭିର ଭଲ୍ୟୁମଟିକୁ କମେଇ ଦିଅନ୍ତୁ ଏବଂ କଥା ହୁଅନ୍ତୁ।
ଆମର ଯୋଉ
ହ୍ୟାଲୋ, ନେଟୱାର୍କ ଇସ୍ୟୁ। ମୁଁ ଯୋଉ କଥାଟି ପଚାରୁଥିଲି ମ୍ୟାଡାମ ମଧ୍ୟ ସେଇ କଥାଟିକୁ ହିଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲେ ଯେ ଯୁବପିଢି ମାନେ ଯେଉଁମାନେ ଚାହୁଁଛନ୍ତି କଳା କ୍ଷେତ୍ରରେ ନାଁ କରିବା ପାଇଁ, ଚିତ୍ରକଳା କ୍ଷେତ୍ରରେ ନାଁ କରିବା ପାଇଁ ଏବଂ ତାକୁ ଆମର ଓଡ଼ିଶାର ଯୋଉ ନେଟିଭ କଳା ଗୁଡ଼ିକ ଅଛି ତାକୁ ନେଇକି ଆଗକୁ ବଢେଇବା ପାଇଁ, କାରଣ ଆମର ବହୁତ ଗୁଡେ ୟୁଥ ଦର୍ଶକ ବନ୍ଧୁ ମାନେ ବି ଅଛନ୍ତି ଯୋଉମାନେ ଦେଖୁଥିବେ ଆମକୁ, ଲାଇଭ ଦେଖୁଥିବେ, ତ ତାଙ୍କୁ ଆପଣଙ୍କର ଆଡଭାଇସଟି କଣ ରହିବ ଏବଂ ତାଙ୍କୁ ମୋଟିଭେଟ କେମିତି କରିବା ପାଇଁ ଆପଣ ଚାହିଁବେ?
ମାନେ ଯୁବ ଏହାର ତ ମାନେ କାମ ତାଳପତ୍ରର ମାନେ ବିକ୍ରି ନାହିଁ।
ଆଜ୍ଞା।
ଯେହେତୁ ଯୁବପିଢ଼ି କରିବାକୁ ଆଗ୍ରହ ହଉନାହାନ୍ତି, ମାନେ ଏଥିରେ ପୁଣି ପରିବାର ପୋଷିବା ଦରକାର ଯୁବପିଢ଼ିଙ୍କର।
ଆଜ୍ଞା ଆଜ୍ଞା।
ତାପରେ କରୋନା ଯୋଉ ହେଲା, ଟୋଟାଲ ବି ମାନେ ଫରେନର ଆସିବା ବନ୍ଦ ହେଇଗଲା। ତାପରେ ଟୋଟାଲ ସବୁଆଡୁ ବନ୍ଦ ହେଇଗଲା। ମାନେ ବିଜନେସ ଏ ଯୋଉ କାମ ଯୋଉ କରୁଥିଲେ ବି ସେମାନେ ସବୁ ଛାଡ଼ିବା ଉପରେ ରହିଲେ, ମାନେ ବିକ୍ରି ତ ନାହିଁ।
ହୁଁ ହୁଁ।
ସେଥିପାଇଁ ଆମର କଳାକୃତି ବିକାଶ କେନ୍ଦ୍ର ଗୋଟେ NGO କରିଛୁ। ସେଥିପାଇଁ ଆମେ କହୁଛୁ ତାକୁ GI ମାନ୍ୟତା ଯଦି ମିଳନ୍ତା।
ସେ NGO ମାଧ୍ୟମରେ ଇଏ ତାଙ୍କ ଆଜ୍ଞା, ଯେହେତୁ ଆମର ନନା ଯିଏ କହିଲେ ଶ୍ୱଶୁର, ସେ ତାଙ୍କର ଗୋଟେ କଳାକୃତି ବିକାଶ କେନ୍ଦ୍ର ଗୋଟେ NGO କରିଛନ୍ତି।
ଆପଣଙ୍କର ନିଜର ଅର୍ଗାନାଇଜେସନ? ଆଜ୍ଞା ଆଚ୍ଛା ଆଚ୍ଛା।
ତା ମାଧ୍ୟମରେ ଏଇଟା କେମିତି GI tag ପାଇପାରିବ, ଅଲରେଡି ସେ ପ୍ରୋସେସିଂ ପାଖାପାଖି ଆସି ପହଞ୍ଚିଗଲାଣି।
ହୁଁ ହୁଁ
ବହୁତ ଶୀଘ୍ର ସେଇଟା GI tag ମିଳିଯିବ।
ହୁଁ ହୁଁ
ସେଟା GI tag ମିଳିଲା ପରେ ସେଟା ତାର ପ୍ରଚାର ପ୍ରସାର ବଢିଯିବ ନିହାତି, ଆଗକୁ ଲୋକ ଜାଣିପାରିବେ ଯେହେତୁ ତାଳପତ୍ରର କାମ ସେ ଯୋଉଠି ସୀମିତ ହେଇ ରହିଯାଇଛି, ସେଥିପାଇଁ ତ କେମିତି ଆଗକୁ ଯିବ ସେଟା।
ହୁଁ ହୁଁ ଆଜ୍ଞା। ଯେମିତି ମ୍ୟାଡାମ କହିଲେ ଯେ ଫରେନର୍ସ, ଆକ୍ଚୁଆଲି ଆମର ନିଜର କଳା, କିନ୍ତୁ ଆମେ ଯେତିକି ତାକୁ ମହତ୍ଵ ନ ଦଉ, ବାହାର ବିଦେଶର ଲୋକମାନେ ଆସିକି ତାକୁ
ଆଜ୍ଞା, ସେମାନେ ବହୁତ ଆଗ୍ରହ ସହିତ ସେଇଟାକୁ
ଦଉଛନ୍ତି।
ଆଜ୍ଞା ଆଗ୍ରହ ସହିତ ଦେଖନ୍ତି ଏବଂ ତାକୁ ମାନେ ପରଚେଜ କରନ୍ତି ଏବଂ ତାକୁ ଆଉ ଟିକେ ଇନ୍ସପାୟାର ଆପଣଙ୍କୁ ଲାଗୁଥିବ ନିଶ୍ଚିତ ଭାବରେ, କାରଣ ଆପଣ ଏତେ କଷ୍ଟ କରିଥିବେ ତ କିଛି ତାର ମୂଲ୍ୟ ମିଳିଲେ ଏବଂ ତାକୁ ଯଦି ପ୍ରଶଂସା ମିଳିବ ତ ନିଶ୍ଚିତ ଭାବରେ ଆପଣ ମନକୁ ବି ଖୁସି ଲାଗିବ ନା ଯେ ମୁଁ ଗୋଟେ ଜିନିଷଟେ କଲି ଯୋଉଟା କି ସମସ୍ତଙ୍କ ଦ୍ୱାରା ସରାହନା କରାହେଲା।
ପରଚେସ୍ କରନ୍ତି। ଆଜ୍ଞା, ନିଶ୍ଚିତ।
ତ ଏଇ ଜିନିଷଟା କଣ ପାଇଁ ହଉଛି ସାର୍, ଯୋଉ ବିଦେଶରୁ ଲୋକ ଆସିକି, ଏତେ ଦୂର ଦୂରାନ୍ତରୁ ଲୋକ ଆସିକି କଳାଟିକୁ ଦେଖୁଛନ୍ତି, କଳାଟିକୁ ଯିଏ କଳାକାର ତାକୁ ରେକଗ୍ନିସନ ଦଉଛନ୍ତି, କିନ୍ତୁ ଆମେ ନିଜେ ଆମେ ମାନେ ଦେଖନ୍ତୁ ସାର୍, କିଛି ସମୟ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ବୋଧ ହୁଏ ଆମର କେତେ ଜଣ ଦର୍ଶକ ବନ୍ଧୁ ଏ କଳା ବିଷୟରେ ଜାଣିନଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ ଜିନିଷଟା କଣ ପାଇଁ ହଉଛି ସାର୍, ଯେ ବିଦେଶରୁ ଲୋକ ଆସିକି ଆମ କଳାକୁ ନେଇକି ଯାଉଛନ୍ତି ଏବଂ ଚିହ୍ନୁଛନ୍ତି, କିନ୍ତୁ ଆମେ ନିଜ ପାଖରେ ଥାଇକି ମଧ୍ୟ ଆମେ ତାକୁ ଚିହ୍ନି ପାରୁନେ?
ଦେଖନ୍ତୁ, ଯେହେତୁ ଆମ ଏଇଟା ଆମ ଓଡିଶା, ଏଇ କଳାଟା ଏଇଠି ହିଁ ସୀମିତ ହେଇଯାଇଛି ନା, ଯେହେତୁ ଆମ ଟିକେ ଇଣ୍ଡିଆରେ ଯଦି ଆର ପ୍ରଚାର ପ୍ରସାର କରାଯାଇଥାନ୍ତା,
ଆଜ୍ଞା। ନାଇଁ, ମୁଁ ସେଇଆ ପଚାରୁଛି, କିନ୍ତୁ ବିଦେଶରୁ ଲୋକ ଆସିକି ନଉଛନ୍ତି।
ଯେହେତୁ ହଁ ବିଦେଶ ଲୋକ ହିଁ ତା ପ୍ରତି ତାଙ୍କର ବହୁତ ଆଗ୍ରହ ବଢୁଛି ସେ କାମ ପ୍ରତି, କିନ୍ତୁ ଆମ ଇଣ୍ଡିଆନ ଲୋକଙ୍କର ଆସୁନି।
ଆଜ୍ଞା ଆଜ୍ଞା ଆଜ୍ଞା। ସେଇଟା ହିଁ ମୁଁ ପଚାରୁଛି, ସେଇଟା କଣ ପାଇଁ, ଆପଣ କଣ ଭାବୁଛନ୍ତି ଯେ ଏଇଟା ଏଇଥିପାଇଁ ହିଁ ହଉଛି ବୋଲି?
ଦେଖନ୍ତୁ, ସେମାନଙ୍କର ବି ଆମର କୃଷ୍ଣ ଲୀଳା ଭଗବାନଙ୍କ ଷ୍ଟୋରି ଉପରେ ସେମାନଙ୍କର ବି ନଲେଜ ଅଛି, ସେମାନେ ଚାହୁଁଛନ୍ତି, କିନ୍ତୁ ଆମ ଇଣ୍ଡିଆନ ଲୋକ ଚାହୁଁନାହାନ୍ତି ତାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଆ ଦେହରେ ଏତେ କିଛି ଷ୍ଟୋରି ଅଛି ଆଉ କାମଟା ବି ଆଜ୍ଞା ସେଇଭଳିଆ ହଉଛି ନା ପୁରା, ତାପରେ ଚାହୁଁନାହାନ୍ତି ଇଣ୍ଡିଆନ ଲୋକ ତାକୁ ଆ ବିଷୟରେ କିଛି ଜାଣିବା ପାଇଁ ଆଗକୁ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ମ୍ୟାଡାମ ସେଇ କଥା କହୁଥିଲେ, ତାଙ୍କ ମନ ବି ଟିକେ ଦୁଃଖ ଯେ ଯୁବପିଢି ମାନଙ୍କୁ ଇନ୍ସପାୟାର ବି କେମିତି କରିବେ, କେମିତି ଆଣିବେ, ଯେ ପେଟ ପୋଷିବା ତ ନିହାତି ଭାବରେ ଦରକାର।
ଆଜ୍ଞା ଆଜ୍ଞା
ତ ମ୍ୟାଡାମ, ଆପଣଙ୍କ ଗୁରୁ ମାନେ ଆପଣଙ୍କ ନନା ବାପା, ତାଙ୍କୁ ମଧ୍ୟ କଷ୍ଟ ହେଇଥିବ ଯେତେବେଳେ କେବଳ ଚିତ୍ରକଳାକୁ ସେ ଡେଡିକେଟ କରିଥିବେ ଲାଇଫଟିକୁ, ମାନେ ଜୀବନଟିକୁ ଡେଡିକେଟ କରିଦେଇଛନ୍ତି ଚିତ୍ରକଳା ପାଇଁ, ଏବଂ ତାଙ୍କ ମନରେ ବି ଟିକେ କିଛି ରିଗ୍ରେଟ ରହୁଥିବ ଯେ କାହିଁକି ଏଇ କଳାକୁ ମୁଁ କେବଳ ଧରିକି ବସିଲି ବୋଲି।
ନା ନା, ସିଏ 12 ବର୍ଷ ବୟସରୁ କରୁଥିଲେ, ବର୍ତ୍ତମାନ ତାଙ୍କୁ ହେଲାଣି 75 ବର୍ଷ।
12 ବର୍ଷ ବୟସରୁ। ଆଜ୍ଞା, 75 ବର୍ଷ। ଆଚ୍ଛା, ଏବେ ଯାଏ ବି କରୁଛନ୍ତି?
କରୁଛନ୍ତି।
ଆଖି ଉପରେ ତ ପ୍ରେସର ପଡୁଥିବ ନିଶ୍ଚୟ।
ନିହାତି ଭାବେ ପ୍ରେସର ପଡ଼ିବ, ଏଇଟା ଯେହେତୁ ଆଖିର କାମ।
ଆଜ୍ଞା, ତ ତାକୁ ହଁ ନିଶ୍ଚୟ। ତ 12 ବର୍ଷରୁ 75 ବର୍ଷ ବୟସ ଯାଏ ମାଗା ନାୟକ, ଶ୍ରୀଯୁକ୍ତ ମାଗା ନାୟକ ନିଶ୍ଚିତ ଭାବରେ ମାନେ ତାଙ୍କୁ ମିଳିବା ଦରକାର, ମାନେ ସିଏ ଉପଯୁକ୍ତ ପ୍ରାର୍ଥୀ ଆକ୍ଚୁଆଲି, ମାନେ କହିବାକୁ ଗଲେ ନିଶ୍ଚିତ ଭାବରେ ହୋପଫୁଲି ଫିଙ୍ଗର୍ସ କ୍ରସ୍ଡ ଆଗକୁ ଯାଇକି ଆପଣଙ୍କର ଯୋଉ ସ୍ୱପ୍ନଟି ଅଛି ସେ ସ୍ୱପ୍ନଟି ପୁରା ହଉ।
ଆଜ୍ଞା ଆଜ୍ଞା।
ତ ମ୍ୟାଡାମ, ଯୋଉ କଳା କେନ୍ଦ୍ରଟି ଆପଣ କରିଛନ୍ତି, ଅର୍ଗାନାଇଜେସନଟି କରିଛନ୍ତି, ତାର ମୂଳ ଲକ୍ଷ୍ୟଟି କଣ?
ମୂଳ ଲକ୍ଷ୍ୟ
ଏଇ ପୋଥି ଚିତ୍ରକୁ ଡେଭଲପ କରାଇବା,
ଆଜ୍ଞା
ଯେହେତୁ ଲୋକ କିଛି ମାନେ ଯୁବପିଢି ଆଗକୁ ଆସୁନାହାନ୍ତି।
ଆଜ୍ଞା। ସାର୍, ମୁଁ ବହୁତ ଦୁଃଖିତ, ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି କାରଣ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା।
ଆଜ୍ଞା
ହ୍ୟାଲୋ, ହ୍ୟାଲୋ, ନମସ୍କାର ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ, ଆଜ୍ଞା, ମୁଁ ସାକ୍ଷୀ ଗୋପାଳରୁ କହୁଥିଲି।
ଆଜ୍ଞା, ନାଁଟି କହିବେ?
ହ୍ୟାଲୋ, ହଁ ମ୍ୟାଡ଼ାମ, ମୁଁ ସାକ୍ଷୀ ଗୋପାଳରୁ କହୁଥିଲି, ସୁଦେଷ୍ଣା ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ମ୍ୟାଡାମ, ଆମ ସାଙ୍ଗରେ ସ୍ୱପ୍ନ ମଞ୍ଜରୀ ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ସାର୍ ବି ଅଛନ୍ତି, କଥା ହେବେ।
ଆଜ୍ଞା, କଥା ହେବି।
ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଦେଷ୍ଣା କହୁଥିଲି ସାକ୍ଷୀ ଗୋପାଳରୁ।
ଆଜ୍ଞା
ଯେ ଆପଣଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହଉ, ସେଇଟା ଆମର କାମନା।
ଆଜ୍ଞା।
କିନ୍ତୁ ଆମର ଗୋଟେ ପ୍ରଶ୍ନ ରହୁଛି ଯେ ହଁ, ସେତେବେଳେ ଯାହା ଥିଲା ଥିଲା, କିନ୍ତୁ ଆପଣ ଟିକେ ସେଇ ମାଧ୍ୟମରେ ଆପଣ ଯୋଉଠୁ ଓରିଜିନ, ଯୋଉଠି ଆପଣଙ୍କର ଯିଏ ଆପଣଙ୍କର ଗୁରୁ, ଆମେ ତାଙ୍କୁ ଭଲ ଭାବରେ ଜାଣିଛୁ, କିନ୍ତୁ ଏତେ ଟ୍ୟାଲେଣ୍ଟେଡ ହେଇକିରି ମଧ୍ୟ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଫୋକସ କରୁନି, ସେ କିଛି ପାଉନାହାନ୍ତି। ଆଉ ଏଇ ଯୋଉ ଆପଣଙ୍କର ଯୋଉଠି ଓରିଜିନ ନାୟକପାଟଣା, ସେ ରାସ୍ତାଟି ମ୍ୟାଡାମ ଏତେ କଦର୍ଯ୍ୟ, ଟୁରିଷ୍ଟ ତ ଯିବାକୁ କେବେ ବି ମନ ହିଁ କରିବେନି, ତଥାପି ମଧ୍ୟ ଯାଉଛନ୍ତି। ବହୁତ ଗୁଡେ ଜିନିଷ ଅଛି ଆପଣଙ୍କର ଗାଁର ଯୋଉଟା ଲ୍ୟାକୁନା, ସେଇ ସବୁ ଜିନିଷ ଯଦି ଟିକେ ମାଧ୍ୟମରେ ଗଣମାଧ୍ୟମରେ ଆପଣ ଟିକେ ପ୍ରକାଶ କରିଦିଅନ୍ତେ ତ ଭଲ ହୁଅନ୍ତା। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଗୁରୁ ଆମେ ଯାହାକୁ ଭଲ ଭାବରେ ଜାଣିଛୁ, ତାଙ୍କର ସେଇ ଯୋଉ ଗୋଟେ ଆଦ୍ୟ ସ୍ରଷ୍ଟା ଯିଏ କହିଲେ ଏଇ ଯୋଉ ପାମ୍ ଲିଫ୍ ଏନଗ୍ରେଭିଂ ର, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଚିହ୍ନି ପାରୁନି କି ସେ ଲୋକଲୋଚନକୁ ଆସି ପାରୁନାହାନ୍ତି। କଣ ପାଇଁ ଆସିପାରୁନାହାନ୍ତି, କେମିତି ଆସିବେ? ଆଉ ତାଙ୍କୁ ତ ନିହାତି ଭାବେ ପଦ୍ମଶ୍ରୀ କଣ, ପଦ୍ମଶ୍ରୀ ଠାରୁ ଆହୁରି ଅଧିକ ଯାହା ଅଛି ଆୱାର୍ଡ ଦେଲେ ମଧ୍ୟ କିଛି ଇଏ ନାହିଁ। ସେଇଟା ଟିକେ ଆପଣ ଟିକେ କୁହନ୍ତୁ, ସେଇଟା ହିଁ ଆମର ଦୁଃଖ ଟିକେ ରହିଯାଉଛି। ଆଉ ଆପଣଙ୍କ ପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। ଆଉ ଆପଣଙ୍କର ବି ଉତ୍ତରୋତ୍ତର ଉନ୍ନତି ହଉ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ କରୁଛୁ। ଆପଣ ଟିକେ ସେଇଟା ଆପଣଙ୍କ ଗୁରୁଙ୍କ ବିଷୟରେ ଆଉ ଗାଁର କେମିତି ଡେଭଲପମେଣ୍ଟ ହବ, ଏ କଳା କେମିତି ଉପରକୁ ଉପରକୁ ଉଠିବ, ସେଥିପ୍ରତି ଟିକେ ଆପଣ ଦୃଷ୍ଟି ଆକର୍ଷିତ କରିବେ ବୋଲି ମୋର ଆଶା।
ଆଜ୍ଞା।
ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବହୁତ ହି ବଢିଆ କଥାଟି କହିଲେ ମ୍ୟାଡାମ। ସମସ୍ତଙ୍କର ସେଇ ଗୋଟିଏ ଟିକେ ମନ ଦୁଃଖ ଯେ ଆପଣଙ୍କ ଗୁରୁଙ୍କର ସେଇଟା। ମ୍ୟାଡାମ, ଆପଣଙ୍କୁ ମୁଁ ପୁଣି ଥରେ ଆଉ ଥରେ ଅନୁରୋଧ କରିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁ ମାନେ ଯୋଉମାନେ ଦେଖୁଛନ୍ତି ଏବଂ ତାଙ୍କ ମାନେ ଏଇ ଅପିଲଟା ଆଉ ଥରେ ଆପଣ କରିବାକୁ ସମସ୍ତଙ୍କର ମାନେ ଇଚ୍ଛା ଏବଂ ସମସ୍ତଙ୍କର ଆଶା ଯେ ଗୁରୁ ମଧ୍ୟ ପଦ୍ମଶ୍ରୀ ଏବଂ ତାଠୁ ମଧ୍ୟ ଉପରକୁ ସମ୍ମାନ ପାଆନ୍ତୁ। ଗାଁ କଥା କହିଲେ ମ୍ୟାଡାମ, ଗାଁରେ କଣ ଆପଣଙ୍କର ଭାବୁଛନ୍ତି ଯେ ନେଗେଟିଭ ପଏଣ୍ଟସ ହେଇଯାଉଛି ଯେ ଟୁରିଷ୍ଟ ଆସିପାରୁନାହାନ୍ତି, କ୍ରୟତା ମାନେ ଆସିପାରୁନାହାନ୍ତି?
ମ୍ୟାଡାମ, ଗାଁ ମାନେ ଆଙ୍କ ଗାଁ, ନନାଙ୍କର ଗାଁ।
ଆଜ୍ଞା।
ସେ ଗାଁକୁ ରାସ୍ତା ନାହିଁ।
ଆଚ୍ଛା।
ନଈ ଦାଡ଼େ ଦାଡ଼େ ମାନେ ଗାଡି ଗୁଡାକ ଯେତେବେଳେ ଯାଉଥିବ ସବୁ ଡରିକି ଯାଉନାହାନ୍ତି, ରହିଯାଉଛନ୍ତି।
ଆଜ୍ଞା।
ରାସ୍ତା ନାହିଁ, ତାପରେ ମାନେ ଏତେ ବହୁତ କଞ୍ଜେଷ୍ଟେଡ ତାପରେ ଏତେ ବଡ କଳାକାର ଥାଇକି ମଧ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି।
କଞ୍ଜେଷ୍ଟେଡ ବହୁତ, ଯିବା ପାଇଁ।
ଆଉ ଟୋଟାଲି ମାନେ ସରକାରଙ୍କର କିଛି ନାହିଁ ସେ ଗାଁ ପ୍ରତି। ସେ ଗାଁକୁ ଯେହେତୁ ମୋର ଜନ୍ମ ମାଟି, ସେ ମୁଁ ଏତେ ବଡ ଗୁରୁଙ୍କଠୁ ଯେହେତୁ ମୁଁ କାମ ଶିଖିଛି, ଆଜି ମୁଁ ରାଜ୍ୟ ଯୋଉ ପୁରସ୍କାର ପାଇବାକୁ ଚୟନ ହେଇଛି, ତେଣୁ ଖୁସି, କିନ୍ତୁ ବହୁତ ଦୁଃଖ ଯେ ମୋ ଗୁରୁଙ୍କୁ ଚିହ୍ନି ପାରୁନାହାନ୍ତି, ସେଇଟା ମୋର ବହୁତ ଦୁଃଖ।
ଜାତୀୟ
ସେ ଗାଁ ପ୍ରତି ବି କିଛି ନାହିଁ।
ଆଜ୍ଞା ସାର୍, ମାନେ ମାଗା ନାୟକ, ଶ୍ରୀଯୁକ୍ତ ମାଗା ନାୟକକୁ ଆଗକୁ ବଢେଇବା ପାଇଁ ଆପଣଙ୍କର ପ୍ରୟାସ କଣ ରହୁଛି ସାର୍?
ଆମର ତ ପ୍ରୟାସ ତ ନିଶ୍ଚିତ ଆଗକୁ ରହିବ, ଯେହେତୁ ସେ ରହିଯାଇଛନ୍ତି ଗୁରୁ। ମୁଁ ଯୋଉ ଟିକେ ପୂର୍ବରୁ କହୁଥିଲି, ଯେତେବେଳେ ସେ ସେତେବେଳର କଥା ଥିଲା ଅଲଗା, ଏବେ ତ ନିଶ୍ଚିତ ଚେଞ୍ଜେସ୍ ହେଲାଣି ସବୁ କିଛି।
ଆଜ୍ଞା।
ସେତେବେଳେ ଯୋଉ ଆମ ମ୍ୟାଡାମଙ୍କର ହେଲା, ଏବେ ୱେଷ୍ଟବେଙ୍ଗଲରୁ ସିଲେକ୍ସନ କରାହେଲା, ଯାହାଫଳରେ କି ଆମେ ସେଠି ପ୍ରକୃତ କଳାର ଆମେ ମୂଲ୍ୟଟା ପାଇପାରିଲୁ। ସେତେବେଳେ କଣ ହଉଥିଲା କି ଓଡିଶାରେ କିଛି ଯୋଉ ଚୟନ ଟାଇପରେ ଏ ଯୋଉ ଗଭର୍ଣ୍ଣମେଣ୍ଟର ଅଫିସର କିଛି ଥିଲେ, ଅଫିସର ମାନଙ୍କୁ ଧରିକି କିଛି ପଇସା କାରବାର କରି ସେମାନେ ନେଇଯାଉଥିଲେ, ଯେହେତୁ ଆଙ୍କ କାମରେ ହିଁ ଲୋକ ଆୱାର୍ଡ ନେଇଯାଉଥିଲେ।
ଆଚ୍ଛା।
ମତେ ସେଇଟାକୁ ବ୍ରେକ୍ ଲାଗିଛି, ସେଇଟା ବହୁତ ଭଲ ଲାଗୁଛି। ଏଥର ନିଶ୍ଚିତ ଆଗକୁ ଏଇ ହିସାବରେ ଯଦି ଏଇ ପ୍ରୋସେସିଂ
ନିଶ୍ଚିତ ଭାବରେ, ନିଶ୍ଚିତ ଏଇ ପ୍ରୋସେସ ଗଲେ ତାଙ୍କୁ ମଧ୍ୟ ମ୍ୟାଡାମ, ଯେତେବେଳେ ଏଇ କଳା କଥା ଆସେ, ଏଇ କଳାଟି କଣ ଆପଣଙ୍କର ଗାଁ ଏବଂ ଆପଣଙ୍କର ଅଞ୍ଚଳ ଭିତରେ ସୀମିତ ନା ତାଠୁ ବାହାରେ ମଧ୍ୟ ଏଇ କଳାଟିର ମାନେ କଳାକୁ ପ୍ରାକ୍ଟିସ କରନ୍ତି ଲୋକ?
ନିଶ୍ଚିତ।
ନାଇଁ, ବାହାରେ ମଧ୍ୟ କରୁଛନ୍ତି, କିନ୍ତୁ ଉଦ୍ଭାବନକାରୀ ହଉଛନ୍ତି ଆମ ଗୁରୁଜୀ।
ଆଜ୍ଞା।
ଯୋଉ ଟିକେ ଆଗରୁ କହୁଥିଲେ ଜଗନ୍ନାଥଙ୍କ ସହିତ ଜଡିତ ଏ ବାଦଳା ପାଞ୍ଜି ସହିତ, ସେଇ ପରିବାର ହିଁ ଦାୟିତ୍ୱ।
ଆଚ୍ଛା, ଆଙ୍କରି ପରିବାର। ଆଜ୍ଞା।
ଏଇଠୁ ହିଁ ଜ୍ୟୋତିଷ ଇଏରୁ ହିଁ ସୃଷ୍ଟି ହେଇଥିଲା ଏଇଟା।
ଆଜ୍ଞା। ତ ଆପଣଙ୍କ ଗାଁ ଏବଂ ଆପଣଙ୍କ ଗୁରୁ, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଉଦ୍ଭାବନ ହୁଏ, ଗୋଟେ ଇନଭେନସନ ହୁଏ, ତାକୁ ଡିସ୍କଭର ନ କଲା ଯାଏ ମନରେ ସେଟା ଦୁଃଖଟା ଆଜ୍ଞା।
ନିଶ୍ଚିତ ଦୁଃଖ ରହିବ। ଏଇଟା ହଜାର ବର୍ଷ ପ୍ରଥା ଆକ୍ଚୁଆଲି।
ଆଜ୍ଞା, ହଜାର ବର୍ଷର ପ୍ରଥା ଏବଂ ତାକୁ ଆଗକୁ ବଢେଇକି ନବାର ଦାୟିତ୍ୱ, ତାକୁ କାନ୍ଧରେ ଆଗକୁ ବଢେଇକି ନବାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ତ ତାକୁ ପୂରଣ କରିବାର ଦାୟିତ୍ୱ ଏବେ ଆପଣଙ୍କ ଉପରେ ମଧ୍ୟ ସେଟା ଆସିଯାଉଛି। ଆଜ୍ଞା। ତ ମ୍ୟାଡାମ, ଆପଣ ନିଜେ କଳା କରିବା ସହିତ ଟିଚିଂ ବି କରନ୍ତି, ମାନେ ଚିତ୍ରକଳା ଶିଖାନ୍ତି। ଆପଣଙ୍କ ପାଖରେ ଷ୍ଟୁଡେଣ୍ଟସ ମାନେ କେତେ ଆସୁଛନ୍ତି ଏବଂ କେତେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏ କଳା ପ୍ରତି?
ହଁ, ଆସନ୍ତି, ବହୁତ ପିଲା ବି କାମ ଶିଖୁଛନ୍ତି।
ଆଜ୍ଞା।
କରୁଛନ୍ତି, ମାନେ ବହୁତ ଶୀଘ୍ର ବି ପିଲା ଧରିଛନ୍ତି କାମ। ତାପରେ ପିପିଲି ଯେହେତୁ ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ଏଥିରେ କେହି ମାନେ ଇଏ କରୁନଥିଲେ, ମାନେ ଏଇ କାମ ଇଣ୍ଟରେଷ୍ଟ ନଥିଲେ।
ଆସିଲା ପରେ ହିଁ ଟ୍ରେନିଂ ଆରମ୍ଭ କରିବାରୁ ପିଲାଙ୍କର ଇଚ୍ଛା ଶକ୍ତି ଟିକେ ବଢିଛି।
ତ ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ ମାନେ ଏବେ ଯାଏଁ ବି ଚାଲିଛି ଏବଂ ଏବେ ଯାଏଁ ବି ଆପଣଙ୍କର ଟ୍ରେନିଂ ଚାଲିଛି?
ଆଜ୍ଞା।
ଆଚ୍ଛା, ତ କେତେ ଜଣ ଷ୍ଟୁଡେଣ୍ଟସ ଆପଣଙ୍କର ଅଛନ୍ତି ମ୍ୟାଡାମ?
ମୋର 15
17ରୁ 15 ଜଣ ଏବେ ଭିତରେ।
ଆଜ୍ଞା। ସମସ୍ତଙ୍କୁ ସବୁଦିନ ଆପଣ ମାନେ ଆଜ୍ଞା।
ଟ୍ରେନିଂ ଦିଏ ମୁଁ।
ତ ସମସ୍ତେ ମାନେ ଆଗକୁ ନେଇକି ଯିବା ପାଇଁ ସେଇ ମୋର୍ଚ୍ଚାରେ ଆପଣଙ୍କ ସାଙ୍ଗରେ ଅଛନ୍ତି ନିଶ୍ଚିତ ଭାବରେ। ତ ମ୍ୟାଡାମ, ଏ କଳାକୁ ଆପଣ ଆଗକୁ କୋଉଠି ଦେଖୁଛନ୍ତି? ମାନେ କୋଉଠି ଚାହୁଁଛନ୍ତି କଳା କୋଉଠି ପହଞ୍ଚୁ?
ଏବଂ ଆପଣଙ୍କର ଆଶା କ'ଣ ଅଛି, ମନର ଇଚ୍ଛା ଯେ ଏ କଳାକୁ ନେଇକି ଆଗକୁ କୋଉଠି ଯିବା ପାଇଁ?
ବହୁତ ତ ଆଶା ଅଛି ଏ କାମ ଆହୁରି ଆଗକୁ ଯିବା ପାଇଁ।
ଆଜ୍ଞା।
ପ୍ରସାର ପ୍ରଚାର କେମିତି ହବ, ଆଗକୁ ମାର୍କେଟିଂ ଟିକେ ବଢିବ, ଯୁବପିଢିଙ୍କର ଇଚ୍ଛା ଶକ୍ତି ଆସିବ। ମାନେ ବହୁତ ଆଚ୍ଛା ଇଚ୍ଛା ଅଛି, ସେଥିପାଇଁ ତ ସେ ଆଜି ଏତେ ବଡ ଆଗେଇଛନ୍ତି।
ନିଶ୍ଚିତ ଭାବରେ ଏବେ ତ ଜାତୀୟ ପୁରସ୍କାର ପର୍ଯ୍ୟନ୍ତ ମନୋନୀତ ହୋଇଛନ୍ତି, ଜାତୀୟ ସ୍ତରରେ ରିକଗ୍ନିସନ ମ୍ୟାଡମକୁ ତ ଆଟଲିଷ୍ଟ ମିଳିଛି। ତ ଆମେ ତ ଚାହିଁବୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶାର କଳା ପହଞ୍ଚୁ।
ଯେହେତୁ ପିପିଲି ଚାନ୍ଦୁଆ ନଗର ହିସାବରେ ବିଶ୍ୱରେ ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା।
ତା ଦେହରେ ଯେତେବେଳେ ଆମେ ଗୋଟେ ପିପିଲିରୁ ତାଳପତ୍ର କାମରେ ଯେତେବେଳେ ଜାତୀୟ ପୁରସ୍କାର ପାଉଛୁ, ଏଇଟା ନିହାତି ପିପିଲି ପାଇଁ ଗର୍ବ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ପିପିଲିବାସୀଙ୍କ ଆଶୀର୍ବାଦ ବି ରହିଛି, ଆମ ପରିବାର ଗୁରୁଜନମାନଙ୍କ ଆଶୀର୍ବାଦ ନିହାତି ରହିବାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଏ ଆଶୀର୍ବାଦ ଆଗକୁ ମଧ୍ୟ କଣ୍ଟିନ୍ୟୁ କରୁ। ତ ମ୍ୟାଡାମ, ଲାଷ୍ଟ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅପିଲଟି କ'ଣ ରହିବ? ଆମର ଯେଉଁମାନେ ଦେଖୁଛନ୍ତି, ଆଜିର ସକାଳରେ ଜଡ଼ିତ ହେଇକି ଅଛନ୍ତି, ତାଙ୍କୁ ଆପଣଙ୍କ ଅପିଲ କ'ଣ ରହିବ ଏବଂ ଏଇ କଳାକୁ ଆଗକୁ ନେବା ପାଇଁ ଆମର ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଏଇ କଳାରେ ନିଜର କ୍ୟାରିୟର କରିବେ, ଭବିଷ୍ୟତ ତିଆରି କରିବେ, ତାଙ୍କୁ ଆପଣଙ୍କର ସଜେସନ ଏବଂ ଆଡଭାଇସ୍ କ'ଣ ରହିବ?
ଏ କାମ ବହୁତ ଭଲ କାମ, କିନ୍ତୁ
ୟୁଥଙ୍କ ପାଇଁ ତ ଆଜ୍ଞା ଯେଉଁ ପ୍ରୋସେସିଂ ଚାଲିଛି, ଜିଆଇ ଟ୍ୟାଗ ମାନ୍ୟତା ମିଳିଯିବ, ତାପରେ କାମ କଣ୍ଟିନ୍ୟୁସଲି କରିଚାଲିଲେ ଆର ପ୍ରସାର ପ୍ରଚାର ଅଟୋମେଟିକ ଆରମ୍ଭ ହେଇଯିବ। ମନକୁ ଦୁର୍ବଳ କରିଦେବା ଆମେ ଯେ ଏ କାମଟା କରିପାରିବାନି, ଆଗକୁ ଯିବନି, ଆମେ ଏଇଠୁ ଓହରିଯିବା, ରହିଯିବା।
ମୁଁ ଆପଣଙ୍କୁ କିନ୍ତୁ ଅଟକେଇବାକୁ ଚାହିଁବି, କାରଣ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ।
ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡାମ, ରାଜେଶ କହୁଛି ପୁରୀରୁ।
ଆଜ୍ଞା ସାର୍, ସ୍ୱପ୍ନ ମଞ୍ଜରୀ ମ୍ୟାଡାମ ଅଛନ୍ତି ଆମ ସହିତ, ସାର୍ ବି ଅଛନ୍ତି, କଥା ହେବେ।
ଆଜ୍ଞା, ସ୍ୱପ୍ନା ମ୍ୟାଡାମ ଅଛନ୍ତି। ସ୍ୱପ୍ନା ମ୍ୟାଡାମଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯାହା ହଉ ଆମ ଜିଲ୍ଲା ପାଇଁ ଗର୍ବ ସ୍ୱପ୍ନା ମ୍ୟାଡାମ ଏତେ ବଡ ଗୋଟେ ଆଚିଭମେଣ୍ଟ କରିଛନ୍ତି। ଏବଂ ଆମ ତରଫରୁ ମଧ୍ୟ, ଆମ ଏଇ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ମଧ୍ୟ ବିଶେଷ ଋଣୀ ସ୍ୱପ୍ନା ମ୍ୟାଡାମଙ୍କୁ ଏଭଳି ଗୋଟେ ଯେହେତୁ ଆୱାର୍ଡ ପ୍ରଦାନ କରୁଛନ୍ତି। ଆଉ କଳା କ୍ଷେତ୍ରରେ ଯେ ଏଭଳି ଯେ ଯୁବପିଢି ମାନଙ୍କୁ ଯୋଉଭଳି ଭାବରେ ପ୍ରୋତ୍ସାହନ ସରକାର କରୁଛନ୍ତି, ସେଥିପାଇଁ ମଧ୍ୟ ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ମ୍ୟାଡାମ, ମୋର ଗୋଟେ କଥା କହିବାର ଥିଲା।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ସାର୍।
ଆଜ୍ଞା, ସେ ସ୍ୱପ୍ନା ମ୍ୟାଡାମଙ୍କର ଗୁରୁ ଅଛନ୍ତି, ସେ ବହୁତ ତାଙ୍କ ଜୀବନବ୍ୟାପୀ ସେ କଳା ରଖି ମଧ୍ୟ ଆଜି ତାଙ୍କର ଷ୍ଟୁଡେଣ୍ଟ ମାନେ ପାଉଛନ୍ତି, ରାଷ୍ଟ୍ରପତି ଆୱାର୍ଡ ପାଇବା ପାଇଁ ସିଲେକ୍ସନ ହେଲେଣି।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ଦୃଷ୍ଟି, ବଡ ଦୁଃଖର ବିଷୟ ମ୍ୟାଡାମ।
ଆଜ୍ଞା ଆଜ୍ଞା।
ଇଏ କି ବିଚିତ୍ରତା! ୟାକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମାନେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ, ଅନୁରୋଧ ମଧ୍ୟ ରଖୁଛୁ, ୟା ଉପରେ ଦୃଷ୍ଟି ଦିଅନ୍ତୁ। ସେ ଯୋଉ ମହାଶୟ ଅଛନ୍ତି, ତାଙ୍କ ଜୀବନ ବ୍ୟାପୀ ଆଜି ତାଙ୍କ ଉପରେ ଟିକେ ଗୁରୁତ୍ୱ ଦିଆହଉ ଆପଣଙ୍କ ମାଧ୍ୟମରେ। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ କେମିତି ତାଙ୍କ ଉପରେ ଦୃଷ୍ଟି ଦିଆଯିବ, ଆଉ ଯୋଉ ଯୁବପିଢି ଏଇ ଯୋଉ କଳା କ୍ଷେତ୍ରରୁ ମୁହଁ ଫେରେଇ ନେଇଯାଉଛନ୍ତି, ତା ଉପରେ ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବେ, କେନ୍ଦ୍ର ସରକାର ଟିକେ ଦୃଷ୍ଟି ଦେବେ, ଏ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ।
ଆଜ୍ଞା।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଆକ୍ଚୁଆଲି ସେଇ ଦାବିଟି ରହୁଛି ଯେ ପ୍ରଥମତଃ ଗୁରୁଙ୍କୁ ସେଇ ପରିଚୟଟି ମିଳୁ ଏବଂ ଦ୍ୱିତୀୟ ଯେତେବେଳେ ଯେମିତି ମୁଁ କହୁଥିଲି କି ଏଇଟା ଲୋପ ପାଇଯାଉଛି ଧୀରେ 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 ଧୀରେ, ଲୋକମାନେ ଯୁବପିଢ଼ି ମାନେ ଏଥିରୁ ଟିକେ ମୁହଁ ବୁଲେଇ ନେଉଛନ୍ତି, ଯେହେତୁ ଏଥିରେ ଗୋଟେ ପେଟ ପୋଷିବା ପାଇଁ ଗୋଟେ ମୂଲ୍ୟ ତାର ମିଳୁନାହିଁ। ତ ଯୁବପିଢ଼ି ମାନେ ମଧ୍ୟ ଆସନ୍ତୁ, ଆଗକୁ ବଢନ୍ତୁ, ଯୋଉମାନେ କରିବାକୁ ଚାହୁଁଛନ୍ତି, କାରଣ କଳାଟି ମ୍ୟାଡାମ ସବୁବେଳେ ଇନହେରେଣ୍ଟ ଥାଏ ଯେ ଜଣକୁ ଯେତେ ଶିଖେଇଲେ ମଧ୍ୟ ଗୋଟେ ନିଜର ବି ଗୋଟେ ପ୍ରତିଭାଟି, ଟ୍ୟାଲେଣ୍ଟଟି ମାନେ ଇନବର୍ନ ଥାଏ, ଗଡ ଗିଫ୍ଟେଡ ଥାଏ। ତ ଯୋଉମାନେ କରିବାକୁ ବି ଚାହୁଁଛନ୍ତି ସେମାନେ ପଛଘୁଞ୍ଚା ଦଉଛନ୍ତି କି ନାଇଁ, ଏଟାରେ କଲେ କ୍ୟାରିୟର ନାହିଁ, କାରଣ ନିଜେ ନହେଲେ ମଧ୍ୟ ପରିବାର କହିବେ ଏଗୁଡ଼ାକ କଲେ କ୍ୟାରିୟର ନାହିଁ, କ'ଣ କରିବୁ ଆଗକୁ। ତ ତାଙ୍କ ପାଇଁ ମଧ୍ୟ ମୁଁ ଆପଣ ଯେମିତି କହୁଥିଲି ଯେ ତାଙ୍କୁ ଇନ୍ସପାୟାର କରିବା ପାଇଁ ନିହାତି ଦରକାର, ତାଙ୍କୁ ଆମେ ଆଉ ଟିକେ ମୋଟିଭେଟ୍ କରିବାକୁ ଦରକାର, ମୋଟିଭେଟ୍ କରିବା ଦରକାର ଏବଂ ଏ କଳାକୁ ଆଗକୁ ବଢ଼େଇବା ଦରକାର। ଯେମିତି କହୁଥିଲି ଜାତୀୟ କେବଳ ନୁହଁ, ବିଶ୍ୱ ଦରବାରରେ ସେମିତିରେ ଆପଣ ଯେମିତି କହିଲେ ବିଦେଶରୁ ଲୋକ ଆସିକି ନେଉଛନ୍ତି, କିନ୍ତୁ ଆମ ନିଜ ମାନେ ଘର ପାଖରେ ଥିବା ଜିନିଷକୁ ଆମେ ପଚାରୁନୁ, ସେଇଟା ହଉଛି କଥା।
ଆକ୍ଚୁଆଲି ମ୍ୟାଡ଼ାମ, ଏଥିପ୍ରତି ସରକାରଙ୍କର ଧ୍ୟାନ ରହିବା ନିହାତି ଦରକାର।
ଧ୍ୟାନ ରହିବା ନିହାତି ଦରକାର, ନିଶ୍ଚିତ।
ଯଦି ସରକାର କିଛି ଏଇ ତାଳପତ୍ରକୁ ନେଇକି, ଆପଣଙ୍କର ଯେମିତି ମ୍ୟାଡ଼ାମ ଟ୍ରେନିଂ କରୁଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାରିଗର ମାନଙ୍କୁ କିଛି ସହାୟତା ମିଳନ୍ତା, ନିଶ୍ଚିତ ସେ ଆଗେଇ ଚାଲନ୍ତେ ଏଇ କାମ। ସରକାରଙ୍କର ଧ୍ୟାନ ନାହିଁ ଏଇ କାମ ପ୍ରତି ମ୍ୟାଡ଼ାମ। ଯଦି ଧ୍ୟାନ ଥାନ୍ତା ଆଜି ହଜାର ବର୍ଷର କଳା।
କରିବାକୁ ଚାହିଁବୁ, ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ପ୍ରଥମତଃ ଶ୍ରୀଯୁକ୍ତ ମାଗା ନାୟକଙ୍କୁ ରେକଗ୍ନିସନ ମିଳୁ ଏବଂ ଏ କଳାକୁ ମଧ୍ୟ ରେକଗ୍ନିସନ ମିଳୁ। ବହୁତ ହି ଭଲ ଲାଗିଲା ମ୍ୟାଡାମ, ଆପଣ ଆସିଲେ, କିଛି ସମୟ ଆମ ପାଇଁ ବାହାର କଲେ। ସାର୍, ବହୁତ ବହୁତ ଧନ୍ୟବାଦ। ଏମବିସି ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆମେ କିଛି ଆପଣଙ୍କ ସାହାଯ୍ୟ କରିପାରିବୁ, ଯେହେତୁ ଦୃଷ୍ଟି ଆକର୍ଷଣ କରିବାରେ, ଆମେ ବହୁତ ଗର୍ବିତ ବି ମଧ୍ୟ ହବୁ। ବହୁତ ବହୁତ ଧନ୍ୟବାଦ, thank you so much. ଏବଂ ଆପଣଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ କି ନିଶ୍ଚିତ ଭାବରେ ଆପଣ ନ୍ୟାସନାଲ ଆୱାର୍ଡଟି ଜିତନ୍ତୁ ଏବଂ ଆହୁରି ସୁନାମ ନେଇକି ଆସନ୍ତୁ ଓଡ଼ିଶା।